କଣ ମତେ ବୁଝେଇବ? 5 ଦିନ ତମେ ତା ପଛରେ ପଡ଼ିଛି। ତମେ ଶୀତଲକୁ ନେଇ ତା ଘରେ ଛାଡ଼ି ଦେଇ ଆସ। ତମେ କଣ ମୋ କଥା ଶୁଣୁଛ? ଶୁଣ, ଯଦି ଶୀତଲ ଏ ଘରେ ରୁହେ ତାହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି।
ସୁମିତ୍ରା,
କାହିଁକି ଏତେ ଗରମ ଖାଉଛ? ଆରେ କେବେ ଦେଖିଛ, କେବେ ଶୁଣିଛ, ଆଉ କେବେ ଜାଣିଛ ଗୋଟେ ଅଭିଆଡ଼ି ଶଙ୍ଖା ସିନ୍ଦୁର ପିନ୍ଧି ଘରେ ରହିବାର କେବେ ଜାଣିଛ ତମେ?
ଆରେ ପିନ୍ଧିଲା ତ ପିନ୍ଧିଲା, କଣ ଏମିତି ବେଦ ଶୁଦ୍ଧି ହେଇଗଲା?
ତାହେଲେ ମତେ କୁହ, କାହାର ସ୍ତ୍ରୀ ସିଏ, କାହାର ବୋହୂ ସିଏ?
ସମ୍ଭବର ସ୍ତ୍ରୀ ସିଏ, ଏ ଘରର ବୋହୂ ସିଏ।
ବାପା, ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର। ଯେତେ ଶୀଘ୍ର ପାରୁଛ ଶୀତଲକୁ ଏ ଘରୁ ବାହାର କରିଦିଅ।
ସମ୍ଭବ?
ଯୋଉ ସ୍ତ୍ରୀ ନିଜ ସ୍ୱାମୀ ମୁହଁକୁ ଚାହିଁଲାନି, ନିଜ ପୁଅ ମୁହଁକୁ ଚାହିଁଲାନି, ଏ ଘର ଛାଡ଼ି ଚାଲିଗଲା, ସେଭଳି ସ୍ତ୍ରୀ ଏ ଘରକୁ ପୁଣି ଥରେ ଫେରି ଆସିବ ଏ କଥା ଆପଣ ଭାବି ପାରୁଛନ୍ତି କେମିତି?
ବୁଝା, ସେଇ କଥା ତ ବାପାଙ୍କୁ ଟିକେ ଭଲ କରି ବୁଝା।
ଆରେ ମତେ ବୁଝେଇବା ଦରକାର ନାହିଁ, ତମେ ମା ପୁଅ ଦି ଜଣ ଟିକେ ଭଲ କରି ବୁଝି ନିଅ। ତମେ କଣ ଭାବିଛ ମୋ ବାସ୍ତବର ସଂସାରଟା ଭାଙ୍ଗି ଯାଉ?
ବରଂ ପରୋକ୍ଷରେ ତମେ ମୋ ବାସ୍ତବ ଭାଇର ସଂସାରଟାକୁ ଭାଙ୍ଗି ଦଉଛ। ଏ ଗାଁରେ ଗୋଟାଏ କଥା ଚର୍ଚ୍ଚା ଚାଲିଛି, ବାସ୍ତବ ସାମଲ ତା ସ୍ତ୍ରୀକୁ ଛାଡ଼ି ତା ଶାଳୀକୁ ବାହା ହେଇଗଲା।
ନାଇଁ ସମ୍ଭବ ଭାଇ, ଏହା କେବେ ସମ୍ଭବ ନୁହଁ। ସମ୍ଭବ ଭାଇ, ଏହା କେବେ ସମ୍ଭବ ନୁହଁ।
ଅସମ୍ଭବକୁ ସମ୍ଭବ କରିଛ ତମେ। ମତେ କୁହ, ଏ ଶଙ୍ଖା ତମେ କାହା ପାଇଁ ପିନ୍ଧଛ? ଏ ସିନ୍ଦୁର ତମେ କାହା ପାଇଁ ପିନ୍ଧଛ? ଏ ଶଙ୍ଖା ଆଉ ସିନ୍ଦୁର କୋଉ ସ୍ୱାମୀର?
ଚୁପ ଠିଆ ହେଲୁ କାହିଁକି? ମୋ ପୁଅ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର ଦେବି ବୋଉ? ବାସ୍ତବ ଭାଇଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଟିରେ ଭାଷା ନାହିଁ। ମୋ ହାତରେ ପିନ୍ଧିଥିବା ଶଙ୍ଖା କୋଉ ସ୍ୱାମୀର ନୁହେଁ, କି ମୋ ମଥାରେ ଲାଗିଥିବା ସିନ୍ଦୁର କୋଉ କୂଳ ବୋହୂର ନୁହେଁ, ବରଂ ପଥର ମଥାରେ ଲାଗିଥିବା ଟୋପାଏ ସିନ୍ଦୁର, ଗୋଟେ ଜଡ଼ ନିର୍ଜୀବ ପଥର, ଯିଏକି କେବେ କଥା କହିପାରେନି, କେବଳ ଅସହାୟ ଛୁଆଟାକୁ ସାହାଯ୍ୟ କରିବା ପାଇଁ ମତେ ଯଶୋଦା ମା ସଜେଇ ଦେଇଛି।
ଏ ବନ୍ଦ କର ଏ ପ୍ରହସନ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ନାଇଁ ସମ ଭାଇ, ତମେ ସେମିତି କୁହନି। ସମ ଭାଇ, ତମେ ସେମିତି କୁହନି।
ଏଇ ବାହାର, ଏ ଘରୁ ବାହାର କହୁଛି, ବାହାର ମୋ ଘରୁ।
ତମେ ପରା ମୋ ଭରସାର ବରଗଛ। ତମକୁ ଭରସା କରି ମୁଁ ଅଗ୍ନି ପରୀକ୍ଷା ଦେବା ପାଇଁ ଚାଲି ଆସିଛି। ତମେ ଯଦି ମତେ ଏ ଘରୁ ବାହାର କରିଦବ, ତାହେଲେ କିଏ ମତେ ସାହାଯ୍ୟ କରିବ? ମୁଁ ତମକୁ ହାତ ଯୋଡୁଛି ବୋଉ, ମତେ ଏ ଘରୁ ବାହାର କରିଦିଅନି। ଯଦି ପାରୁଛ ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ।
କି ଅଗ୍ନି ପରୀକ୍ଷା ଦବୁ ତୁ? ଯୋଉ ଅଗ୍ନି ପରୀକ୍ଷାର ଅଗ୍ନି ଶିଖାରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଦରକାର ନାହିଁ କାହାର ସାହାରା, ଦରକାର ନାହିଁ କାହାର ଭରସା। ମୋ ପୁଅକୁ ନେଇ ମୁଁ ଅନ୍ୟ କୁଆଡ଼େ ଚାଲିଯିବି, ଚାଲିଯିବି ମୁଁ।
ଭାଇ, ତମେ ସେମିତି କାହିଁକି କହୁଛ କହିଲ? ତମେ ଦେଖିବ, ମୋ ଦିଦି ତା ଭୁଲ ବୁଝି ତମ ପାଖକୁ ଫେରି ଆସିବ, ପୁଣି ଥରେ ତମ ସଂସାର ହସି ଉଠିବ।
ତୋ ଦିଦି ତା ଭୁଲ ବୁଝିପାରି ମୋ ପାଖକୁ ଫେରି ଆସିବ, ମୋ ସଂସାର ପୁଣି ହସି ଉଠିବ। ଏ ଶୀତଲ, ଲୁହ କେବେ ଆଖିକୁ ଫେରିଯାଏ ନା ମେଘ କେବେ ଆକାଶକୁ ଫେରିଯାଏ?
ଭାଇ, କଣ ହେଇଛି ତମର? ତମେ ଏମିତି କାହିଁ କହୁଛ? କଣ ହେଇଛି ତମର?
ସେଲିନା ମତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ ଦାଏର କରିଛି।
ଏ ନା, ନାଇଁ ଭାଇ, ଏମିତି କେବେ ବି ହେଇପାରିବନି ଭାଇ, ଏମିତି କେବେ ବି ହେଇପାରିବନି।
ଆରେ ସେମିତି ହେଇ ସାରିଛି। କୋର୍ଟ ମତେ ଅର୍ଡର କରିଛି, ସେ ପିଟିସନ ନୋଟିସରେ ମୁଁ ଯଦି ଦସ୍ତଖତ ନ କଲେ ତାହେଲେ ମତେ କୋର୍ଟର କାଠ ଗଡ଼ାରେ ଛିଡ଼ା ହବାକୁ ପଡ଼ିବ। ପରସ୍ପର ମଧ୍ୟରେ ଆରୋପର ଯୁକ୍ତି ଆରୋପର ଯୁକ୍ତି ଚାଲିବ। ଏମିତି ପରିସ୍ଥିତିରେ ମୁଁ କଣ କରିବି, ମୁଁ କିଛି ବି ବୁଝିପାରୁନି।
ଗୋଟେ ଅହଙ୍କାରୀ ସ୍ତ୍ରୀକୁ ନେଇ ଘର ସଂସାର କରିବା ଅପେକ୍ଷା ତାକୁ ଡିଭୋର୍ସ ଦେଇଦେବାଟା ବହୁତ ଭଲ। ଭାଇ, ତୁ ଭାଉଜଙ୍କୁ ଡିଭୋର୍ସ ଦେଇଦେ। ଭାଇ, ତୁ ଭାଉଜଙ୍କୁ ଡିଭୋର୍ସ ଦେଇଦେ।
ନାଇଁ ସମ୍ଭବ, ଏମିତି କେବେ ବି ହେଇପାରିବନି ସମ୍ଭବ ଭାଇ, ସେମିତି କେବେ ବି ହେଇପାରିବନି।
ଆରେ ସେମିତି ହେଇ ସାରିଛି। ଶୀତଲ ବୋଲାରେ କୋର୍ଟରେ ପିଟିସନ ଦାଏଲ କରିସାରିଛି। ଏ ବୋଉ, କହ କଣ କରିବି ମୁଁ ଏବେ?
ଯୋଉ ସ୍ତ୍ରୀ ନିଜ ସ୍ୱାମୀର ହେଲାନି କି ନିଜ ସ୍ତ୍ରୀର ହେଲାନି, ଶୁଣ ମୋ କଥା ଶୁଣ ବାସ୍ତବ, କଣ କରୁଛୁ ତୁ? ତୋ ସ୍ତ୍ରୀ କି ଛାଡ଼ପତ୍ର ଦେ।
ନାଇଁ, ସେମିତି କୁହନି ବୋଉ, ସେମିତି କୁହନି। ସଂସାର ଥରେ ଭାଙ୍ଗିଗଲେ ଆଉ ଥରେ ଯୋଡ଼ି ହୁଏନି। ମୁଁ ଯିବି, ମୋ ଦିଦି ପାଖକୁ ଯିବି, ତା ଗୋଡ଼ ତଳେ ଭୁଲ ମାଗି ତାକୁ ଏ ଘରକୁ ଫେରେଇ ଆଣିବି।
ଥାଉ, ଏ ଘରକୁ କେହି ଆସିବା ଦରକାର ନାହିଁ କି ମୋ ନାତିର ଦାୟିତ୍ୱ ବୁଝିବା କାହାର ବି ଦରକାର ନାହିଁ। ଏଇ ବାହାର ମୋ ଘରୁ, ବାହାର କହୁଛି।
ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ବୋଉ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଶୀତଲ, ଆରେ କାହିଁକି ତୁ ଏମିତି ଘରେ ରହିଛୁ? କଣ ପାଇଁ ଘରେ ରହିଛୁ? ସତ୍ୟ ଆଦର୍ଶକୁ ଜାବୁଡ଼ି ଧରିବାଟା ମୋର କଣ ଭୁଲ ହେଇଯାଇଛି ନା? ସ୍ୱାମୀ ହିସାବରେ ସ୍ତ୍ରୀର ସବୁ ଭୁଲକୁ ସହିଯିବାଟା ମୋର ଭୁଲ ହେଇଯାଇଛି? ବରଂ ସ୍ତ୍ରୀର ସବୁ ଅନ୍ୟାୟକୁ ମୁଁ ସହି ଯାଇଛି, ତାପରେ ବି ମତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ ଦାଏଲ କରିଛି। କୁହ ସମସ୍ତେ, ମୁଁ ଏ ପରିସ୍ଥିତିରେ କଣ କରିବା ଉଚିତ?
ତମେ ଚୁପ୍ ହେଇ ଠିଆ ହେଲ କାହିଁକି? ମୋ ପୁଅ ପ୍ରଶ୍ନର ଉତ୍ତର ଦିଅ। କାହିଁକି ତମେ ଚୁପ୍ ହେଇ ଠିଆ ହେଲ? ଶୁଣ, ଇଏ ଆଜି ଘରୁ ବାହାରିବ। ଯଦି ଏ ଘରୁ ନ ବାହାରିବ, ଆକୁ ମୁଁ ବାଡେଇ ବାଡେଇ ଘରୁ ବାହାର କରିଦେବି। ଏଇ ବାହାରେ ଘରୁ।
ଆରେ ତମେ କଣ ପାଗଳି ହେଇଗଲ ନା କଣ? ଛୋଟି ଝିଅଟାକୁ ମାରୁ ମାରୁ ମାରିଦବ ନା କଣ?
ମାରିଦେବି ତାକୁ, ଏଇଟାକୁ ମୁଁ ଜୀବନରୁ ମାରିଦେବି। ଆରେ ଏଇ ଦି ଭଉଣୀଙ୍କ ପାଇଁ ମୋ ପୁଅ ମୁହଁରୁ ହସ ଲିଭି ଯାଇଛି। ଏଇଟାକୁ କେବେ ଛାଡ଼ିବିନି ମୁଁ। ଶୁଣ, ଯଦି ତମେ ଶୀତଲକୁ ଏ ଘରୁ ନ ବାହାର କର, ଆମ ମା ପୁଅଙ୍କ ସହିତ ତମର କିଛି ବି ସମ୍ପର୍କ ରହିବନି।
ବାପା, ସତରେ କଣ ତମେ ମତେ ଏ ଘରୁ ବାହାର କରିଦବ?
ଆରେ ମା, କିଏ କହିଲା ମୁଁ ତତେ ଘରୁ ବାହାର କରିଦେବି? ଆରେ ତୁ ପୁରା ଅଗ୍ନି ପରୀକ୍ଷା ଦେବାକୁ ଆସିଛୁ। ଯୋଉଦିନ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ବିଜୟିନୀ ମୁକୁଟ ପିନ୍ଧି ତୋ ଘରକୁ ଯିବୁ, ସେଇଦିନ ପର୍ଯ୍ୟନ୍ତ ଏ ବୁଢା ବାପାଟା ତତେ ଛାଇ ଭଳି ଜଗିଥିବ। ଏ ବାସ୍ତବ, ଏ ବାସ୍ତବ, ଯଦି ତୁ ମୋ ଆଦର୍ଶରେ ଗଢା ହେଇଥିବୁ, କେବେ ତୋ ସ୍ତ୍ରୀ କି ଛାଡ଼ ପତ୍ର ଦବୁନି। ଆରେ ଚାଲୁ କେସ୍ ଚାଲୁ, ମୁଁ ଦେଖିବି ସେଇ କେସରେ ଗୋଟେ ଅହଙ୍କାରୀ ସ୍ତ୍ରୀ ଜିତୁଛି ନା ଗୋଟେ ଆଦର୍ଶବାଦୀ ସ୍ୱାମୀ ଜିତୁଛି। ଦେଖିବି, ମୁଁ ଦେଖିବି।
ବାପା, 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 ମୁଁ ପାରିବିନି ବାପା, ମୁଁ ପାରିବିନି।
କାହିଁକି ପାରିବନି?
କାହିଁକି ନା ଯୁଦ୍ଧ କରିବା ଆଗରୁ ମୁଁ ହାରି ଯାଇଛି।
ମନରେ ସାହସ ବାନ୍ଧ, ଏ ଶୀତଲ ତମ ସାଥିରେ ଅଛି।
ଏ ଶୀତଲ, ସେଲିନା ଯୋଉ କୋର୍ଟରେ ପିଟିସନ ନୋଟିସ ଦାଏଲ କରିଥିଲା, ସେଥିରେ ସବୁ କାନୁନ କଣ ଲେଖା ଅଛି ଜାଣିଛୁ?
କଣ ଲେଖା ହେଇଛି ଦେଖେଇଲ ମତେ।
ହେଇନେ ପଢ। ଲେଖା ଅଛି, ତୋ ମୋ ଭିତରେ ପାପ ସମ୍ପର୍କ ଅଛି। ମୁନା ଆମ ଦୁଇ ଜଣଙ୍କ ରକ୍ତରୁ ସୃଷ୍ଟି। କେବଳ ତୋ ମୋ ପ୍ରେମକୁ ସାକାର କରିବାକୁ ଯାଇ ସେଲିନା ମତେ ଛାଡ଼ପତ୍ର ଦଉଛି।
ଏ ନାଇଁ, ଏସବୁ ମିଛ, ଏସବୁ ଗୋଟେ ମନଗଢ଼ା କାହାଣୀ, ମନଗଢ଼ା କାହାଣୀ। ଏ ଦିଦି, ଛି, ହେଲେ ତୁ ଏତେ ନୀଚ, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କରେ ତ କଳଙ୍କର କଳା ଦାଗ ଲଗାଇ ଦେବା ପାଇଁ ବସିଛୁ।
ଏମିତି କଳଙ୍କର ଦାଗ ଲାଗିଛି ଯେ ପରିବା ଯାଏ ବି ଲିଭିବନି। ହେ ଶୀତଲ, ଏମିତି ଡହକ ନିଆଁରେ ଜଳିବା ଅପେକ୍ଷା ଛାଡ଼ପତ୍ର ଦେଇଦେବାଟା ବହୁତ ଭଲ ହବ।
ତା ମାନେ ତମେ କଣ ପ୍ରମାଣ କରିଦେବା ପାଇଁ ଚାହୁଁଛ ଆମ ଭିତରେ ପାପ ସମ୍ପର୍କ ଅଛି ଆଉ ଆମ ମୁନାଟା ଆମରି ରକ୍ତରୁ ସୃଷ୍ଟି ବୋଲି?
ମୁଁ ପାରୁନି ଶୀତଲ, ମୁଁ ପାରୁନି। ମୋ ଚାରିପଟେ ଅସହାୟର ପ୍ରେତ ଗୁଡାକ ମତେ ଅଟ୍ଟହାସ୍ୟ କରୁଛନ୍ତି। ଭରସାର ଭସା ବାଦଲ ଗୁଡାକ ମତେ ମୁହଁ ବୁଡେଇ ଚାଲି ଯାଉଛନ୍ତି। ହେ ଶୀତଲ, ତୁ ଚାଲିଯା ଏଠୁ। ଆମ ବାପ ପୁଅ ଦିଟାକୁ ଟିକେ ବଞ୍ଚିବାକୁ ଦେ। ଚାଲିଯା, ଚାଲିଯା ଏଠୁ।
ମୁଁ ଛୋଟିଟେ ବୋଲି ତମର ମୋ ଉପରେ ଭରସା ପାଉନି ନା ଭାଇ?
ଶୀତଲ,
ଏ ଶୀତଲ ଦେହରେ ଶକ୍ତି ଥାଇ ନପାରେ, ହେଲେ ତା ମନରେ ଅମାପ ଶକ୍ତି। ତମେ ଦେଖିବ ଭାଇ, ମୁଁ ଜିତିବି ଆଉ ସେ ସୋନାଲି ମାନସିଂଙ୍କୁ ବୁଝେଇଦେବି ନାରୀର ନାରୀତ୍ୱ କାହାକୁ କୁହାଯାଏ, ସଂସାର କାହାକୁ କୁହାଯାଏ, ଆଉ ଗୋଟେ କୂଳର ଘରର ବୋହୂ କଣ। ମୁଁ ତମକୁ କଥା ଦଉଛି ଭାଇ, ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି, ନିଶ୍ଚୟ ଲଢ଼ିବି ଭାଇ। ଆଉ ଏ କେସ୍ରେ ମୁଁ ନିଶ୍ଚୟ ଜିତିବି ଭାଇ, ନିଶ୍ଚୟ ଜିତିବି।
ସେଲିନା, ସେଲିନା, ଏ ସେଲିନା, ମୁଁ ଜାଣେନି ଆମ ସ୍ୱାମୀ ସ୍ତ୍ରୀ ଭିତରେ କିଏ ଠିକ ଥିଲା ଆଉ କିଏ ଭୁଲ ଥିଲା। ଏ ସେଲିନା, ତମର ମନେ ଅଛି ନା ସେଇ ଭସା ବାଦଲର ଜହ୍ନ ରାତି ତମେ ମୋ କୋଳରେ ବସି ହସି ହସି କହୁଥିଲ,
ବାସ୍ତବ ମୁଁ ଚାହେଁ ନା ଆକାଶର ତାରା ହେବା ପାଇଁ, ମୁଁ ଚାହେଁ ତମ ଅଗଣାରେ ଦୀପଟିଏ ଜାଳିବା ପାଇଁ।
ସେଲିନା, ତମେ ମୋ ଗରିବ ପଡ଼ିଆକୁ ଉପହାସ କରୁନ ତ?
ଆରେ ବାବା, ମୁଁ ଚାହେଁ ଶାମୁକାର ମୋତିଟିଏ ହେବା ପାଇଁ।
ସେଲିନା, ଭୁଲିଗଲେ ମତେ ବହୁତ କଷ୍ଟ ହବ ସେଲିନା, ବହୁତ କଷ୍ଟ ହବ।
ମୁଁ ତମକୁ କଥା ଦେଉଛି, ସାରା ଜୀବନ ପାଇଁ ମୁଁ ତମ ସାଥିରେ ଥିବି।
ସେଲିନା, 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 ସେଲିନା। ମୁଁ ଜାଣିଲି ସେଲିନା, ମୋ ସ୍ୱାମୀ ସ୍ତ୍ରୀ ଭିତରେ କିଏ ଠିକ ଥିଲା ଆଉ କିଏ ଭୁଲ ଥିଲା। କେବଳ ଏତିକି ଜାଣିଥିଲି, ତମକୁ ମୁଁ ବହୁତ ଭଲ ପାଉଥିଲି। ମୋ ଭଲ ପାଇବା କେବେ ବି କମ୍ ନଥିଲା। ମୋ ଲୁହରେ ତମେ, ମୋ ହସରେ ତମେ, ମୋ ପ୍ରତିଟି ସ୍ପନ୍ଦନରେ ତମେ।
କାଚ କାନ୍ଥ ସେ ପଟରେ ତୁ, ଏ ପଟରେ ମୁଁ। ଆରେ ଆ ମତେ ଆଉ ଥରେ ଛୁ, ମତେ ଆଉ ଥରେ ଛୁ। କାଲି ଯାହା କହିଥିଲୁ ଆଜି କାହିଁ ଭୁଲି ଗଲୁ? ପଚାରୁଛି ତତେ ମୁଁ, ପଚାରୁଛି ତତେ ମୁଁ, ପଚାରୁଛି ତତେ ମୁଁ। ତୋର ସିନା ମନେ ନାହିଁ, ମୋର କିନ୍ତୁ ମନେ ଅଛି। ତୋର ସିନା ମନେ ନାହିଁ, ମୋର କିନ୍ତୁ ମନେ ଅଛି। ହାତ ଧରି ଚାଲୁଥିଲୁ, ହାତ କାହିଁ ଛାଡ଼ିଦେଲୁ? ପଚାରୁଛି ତତେ ମୁଁ, ପଚାରୁଛି ତତେ ମୁଁ, ପଚାରୁଛି ତତେ ମୁଁ।
ପଚାରୁଛି ତତେ ମୁଁ, ପଚାରୁଛି ତତେ ମୁଁ।
କୋର୍ଟ ନୋଟିସଟା ପାଇସାରିଲା ପରେ ବିଚାରା ସ୍ୱାମୀକୁ ଡବଲ ଝଟକା ମାରିଛି। ମିଷ୍ଟର ବାସ୍ତବ ସାମଲ, ମୁଁ ତମ ଇଚ୍ଛାର ଦାସୀ ନୁହେଁ ଯେ ତମ ଘର ଚାରି କାନ୍ଥରେ ବନ୍ଦୀ ହେଇ ରହିବି। ତମର ଏତେ ସାହସ, ତମେ ମୋ ବାବାକୁ ଧମକ ଦବ ଆଉ ମୋ ଉପରକୁ ହାତ ଉଠେଇବ? ଭୁଲ ହେଇଗଲା, ତମ ଭଳି ଛୋଟ ଲୋକକୁ ମ୍ୟାରେଜ କରି ମୋର ମସ୍ତ ବଡ଼ ଭୁଲ ହେଇଗଲା।
ମ୍ୟାଡ଼ାମ ନମସ୍କାର।
ଆରେ ସୁମନ, ତମେ ଏତେ ଶୀଘ୍ର?
ମ୍ୟାଡ଼ାମ, ଏବେ ତ 10ଟା ବାଜିଲାଣି।
ଓ ନୋ, ଆଚ୍ଛା ଠିକ ଅଛି। ଚାହା, କଫି, କୋଲ୍ଡ ଡ୍ରିଙ୍କସ୍ ଏମିତି କିଛି?
ନୋ thanks madam, ଏଇ ଡକୁମେଣ୍ଟଟା ଚେକ୍ କରନ୍ତୁ।
ନା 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 ନା, ସେ ଡକୁମେଣ୍ଟ ଚେଞ୍ଜ କରିବା କିଛି ବି ଦରକାର ନାହିଁ। ଆକ୍ଚୁଆଲି ମୋ ବାବା ନା ତମେ ସେ ସବୁ କିଛି କହିସାରିଛନ୍ତି। ଆଜିଠାରୁ ତମେ ସେଲିନା ଶୀତଲ ଗ୍ରୁପ ଅଫ୍ କମ୍ପାନୀର ମେମ୍ବର ହେଇସାରିଛ। Can I ask any question?
Yes madam.
ଦେଖ, ତମ ବାୟୋଡାଟା ଦେଖି ସାରିଲା ପରେ ତମ ପାଠପଢ଼ା ବିଷୟରେ କିଛି ଜାଣିବା ମୋର ଦରକାର ନାହିଁ, ଖାଲି ଆଉଟ୍ ନଲେଜ ବିଷୟରେ ଜାଣିବା ଦରକାର। ଆଚ୍ଛା, ସମ୍ପର୍କର ମାନେ କ'ଣ? ସମ୍ପର୍କ କାହାକୁ କୁହାଯାଏ?
ସମ୍ପର୍କ ଏକ ଅଜବ ଶବ୍ଦ। ବିଶ୍ୱାସ ନ କରିବା ଯାଏ ଆରମ୍ଭ ହୁଏନି କି ଧୋକା ନ ଖାଇବା ଯାଏ ଶେଷ ହୁଏନି।
ଓ ଆଚ୍ଛା, ସେଲଫିସ୍ କାହାକୁ କୁହାଯାଏ?
ଆଖି ନିଜର ହେଇକି ବି କାନ୍ଦେ।
ଆଚ୍ଛା, ପ୍ରେମର ମାନେ କ'ଣ?
ତ୍ୟାଗ।
ତମେ କାହାକୁ ପ୍ରେମ କରିଛ?
ସିଓର।
କାହାକୁ?
ମୋ ଭାଇକୁ, ଯିଏ ମୋ ପାଇଁ ସବୁ କିଛି ତ୍ୟାଗ କରିଛି।
ହଁ,
ଅର୍ଥ, ସ୍ୱାର୍ଥ, ନିଜ ବୟସ ସବୁ କିଛି ତ୍ୟାଗ କରିଛି।
Good, you are perfect answer. କିନ୍ତୁ ମୋ ଆନ୍ସରଟା ଗୋଟାଏ ଶବ୍ଦରେ ଦେବ।
ପଚାରନ୍ତୁ ମ୍ୟାଡ଼ାମ, ଚେଷ୍ଟା କରିବି।
ତମେ ମତେ ମ୍ୟାରେଜ କରିବ? ତମେ କ'ଣ ଚାହୁଁନି ମତେ ମ୍ୟାରେଜ କରି ଆମ କୋଟି କୋଟି ସମ୍ପତ୍ତିର ମାଲିକ ହେବା ପାଇଁ?
ନା,
ତମେ କ'ଣ ଚାହୁଁନି ପ୍ରତିଷ୍ଠିତ ପରିବାର ଜ୍ୱାଇଁ ହେବା ପାଇଁ?
ନା,
ତମେ କ'ଣ ଚାହୁଁନି ଏ ହାଇ ଅଫିସର ହେବା ପାଇଁ?
ନା।
କ'ଣ ଚାହୁଁ ତମେ? କ'ଣ ଚାହଁ?
ଏ ନିଷ୍ପତ୍ତି ମୋର ଏକାନ୍ତ ବ୍ୟକ୍ତିଗତ। ମୁଁ କାହାକୁ ବିବାହ କରିବି ନ କରିବି ସେ କଥା ମୁଁ ଏପର୍ଯ୍ୟନ୍ତ ବି ଚିନ୍ତା କରିନି।
ଚିନ୍ତା କର ସୁମନ, ଚିନ୍ତା କର। କାହିଁକି ନା
ଏଇଟା କୋଉ ବହିର କୋଶ୍ଚିନ୍ ନୁହଁ ଯେ ମୁଁ ଗୋଟାଏ ଅକ୍ଷରରେ ଆନ୍ସର ଦେଇଦେବି। ଏଇ କୋଶ୍ଚିନ୍ ଆନ୍ସର ଦେବା ପାଇଁ ମତେ ହଜାର ଥର ଚିନ୍ତା କରିବାକୁ ପଡ଼ିବ।
ଆରେ ବାବା, ତମ ଆନ୍ସର ଉପରେ ତମ ଚାକିରି ନିର୍ଭର କରୁଛି।
ଏ ଦରକାର ନାହିଁ ତମର ଏ ଚାକିରି। ସାମାନ୍ୟ ଗୋଟେ ଚାକିରି ପାଇଁ ମୁଁ କାହା ପାଖରେ ଦାସ ହୋଇ ବନ୍ଧା ପଡ଼ିବାକୁ ଚାହେଁ ନା।
ସୁମନ,
No, never.
କିନ୍ତୁ ତମ ଭାଇ ମୋ ପାଖରେ ବନ୍ଧା ପଡ଼ିଛି। ବୁଝିପାରିଲନି ବୋଧେ? ତମ ପାଠ ପଢ଼ା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି ସବୁ ଟଙ୍କା ମୁଁ ଦେଇଛି।
ନା ନା, ଏସବୁ ମିଛ।
ନା, ମିଛ ନୁହେଁ, ସତ। ଆରେ, ଏଇ ବାବୁଙ୍କ ଟଙ୍କାରେ ତୁ ପାଠ ପଢି ଆଜି ବଡ ମଣିଷ ହେଇଛୁ, ତେଣୁ ମୋ ଠାରୁ ଅଧିକ ଅଧିକାର ଏ ବାବୁଙ୍କର। ଆରେ ଏ ସୁମନ, ତାଙ୍କ କଥା ମାନିଯା।
ଭାଇ, ଗୋଟେ ଅସମ୍ଭବ କଥାକୁ ମାନିବା ମୋ ପାଖରେ କେବେ ବି ସମ୍ଭବ ନୁହଁ।
ଆରେ, ଏତେ ବଡ ସହରରେ ଆମକୁ ରହିବାକୁ ଜାଗା ଟିକେ କେହି ଦେଉନଥିଲେ। ଠିକ ସେଇ ସମୟରେ ଏଇ ବାବୁ ଦେବଦୂତ ସାଜି ଆମ ସାମ୍ନାରେ ଠିଆ ହେଲେ, ଆମକୁ ରହିବାକୁ ଜାଗା ଦେଲେ, ଖାଇବାକୁ ଦାନା ଦେଲେ, ଆଉ ତୋତେ ପାଠ ପଢିବାକୁ ଟଙ୍କା ବି ଦେଲେ। ଶୁଣ ସୁମନ, ତତେ ତାଙ୍କ କଥା ମାନିବାକୁ ପଡିବ।
ଭାଇ, ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି, ହେଲେ ଏଭଳି ଗୋଟେ ଅସମ୍ଭବ କଥାକୁ ମୁଁ କେବେ ମାନି ପାରିବିନି, କେବେ ନୁହଁ।
କିନ୍ତୁ ତମେ ଚାହିଁଲେ ତମ ଲାଇଫଟା ଚେଞ୍ଜ ହେଇଛି।
ପରିବର୍ତ୍ତନର ମାନେ ଏହା ନୁହଁ ଯେ ମୁଁ କାହା ପାଖରେ ଦାସ ହୋଇ ନିଜକୁ ବନ୍ଧା ପକେଇବି।
ମୁଁ ଆସିଥିଲି ଆପଣଙ୍କର କେମିକାଲ ସେକ୍ସନକୁ ରିସର୍ଚ୍ଚ କରି ଡେଭଲପ୍ କରିବା ପାଇଁ, କିନ୍ତୁ ଆପଣ ମାନେ ମୋ ପାଇଁ ଏଭଳି ଅସମ୍ଭବ ସର୍ତ୍ତ ରଖୁଛନ୍ତି। ପ୍ଲିଜ, ଏଭଳି ଅସମ୍ଭବ ସର୍ତ୍ତକୁ ମୁଁ କେବେ ମାନିପାରିବିନି, କେବେ ନୁହଁ।
ଏଥିପାଇଁ ଦୁନିଆ କହେ, ମଣିଷକୁ କେବେ ଉପରକୁ ଉଠିବା ପାଇଁ ସୁଯୋଗ ଦବନି, କାହିଁକି ନା ବେଇମାନ ମଣିଷ ଗୁଡାକ ସିଡ଼ିକୁ ଭରସା କରି ଛାତ ଉପରକୁ ଉଠିଗଲା ପରେ ସିଡ଼ି କଥା ଭୁଲି ଯାଆନ୍ତେ।
ମୁଁ ଭାବିଥିଲି ମୋ ଭାଇଟା ବହୁତ ପାଠ ପଢିଛି, ଏ ମୂର୍ଖ ଭାଇଟାକୁ ପାଠୁଆ କଥା କହିବ। ହେଲେ ଆଜି ମୁଁ ବୁଝୁଛି ମୋ ଭାଇଟା ବେଇମାନର ପାଠ ଅଧିକ ପଢିଛି।
ଭାଇ, ମୋ କଥା ଟିକେ ଶୁଣ।
କଣ ଶୁଣିବି? କଣ ତୁ ମତେ ଶୁଣେଇବୁ? ଯୋଉ ବାବୁଙ୍କ ଟଙ୍କାରେ ତୁ ପାଠ ପଢି ଆଜି ଏତେ ବଡ ମଣିଷ ହେଇଛୁ, ତୁ ତାଙ୍କୁ ବେଇମାନ କରିବାକୁ ଯାଉଛୁ। ଆଉ କାଲିକି ଯେତେବେଳେ ତୁ ଚାକିରି କରିବୁ, ଏ ଭାଇକି ତ ଗୋଇଠା ମାରିଦେବୁ।
ନାଇଁ ଭାଇ, ନାଇଁ।
ନା, ଏ ଘନିଆ କାହାର ଭାଇ ନୁହେଁ। ଘନିଆ ହଉଛି ଏଇ ଘରର ଚାକର। ଜୀବନ ସାରା ଚାକର ହେଇ ରହିବ, ଋଣର ଭାରକୁ ଗଧ ହେଇ ବୋହି ଚାଲିଥିବ।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ।
ନା, ମୁଁ ଘନିଆ ମାଳି, ଆଗର କଥା ପଛକୁ ରଖେନି। ସେଇଥିପାଇଁ ତୋତେ ବାରମ୍ବାର ବୁଝଉଛି, ମନେ ରଖ, ଆଜିଠୁ ଯଦି ତୁ ବାବୁଙ୍କ କଥା ନ ମାନିବୁ ତାହେଲେ ତୋର ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତୁ ମୋ ପାଇଁ ମରିଯାଇଛୁ। ହଁ, ତୁ ମୋ ପାଇଁ ମରିଯାଇଛୁ।
ଭାଇ, ମୋ କଥା ଟିକେ ଶୁଣ ଭାଇ, କଥା ଟିକେ ଶୁଣ ଭାଇ, ଭାଇ।
ଶୁଣ ସୁମ, ଗୋଟାଏ ପଟେ ତମ ଭବିଷ୍ୟତ, ଆଉ ଗୋଟାଏ ପଟେ ତମ ଭାଇର ଜୀବନ। ଚିନ୍ତା କର କଣ କରିବ। ମାଇଣ୍ଡ ଇଟ୍।
ସାର୍, ସାର୍,
ମୁଁ ସେଲିନା ମାନସିଂ, ଯୋଉ ଗଛର ଫଳ ଖାଇବାକୁ ମୁଁ ଇଚ୍ଛା କରେ, ସେ ଗଛକୁ ମୋ ହାତ ବଢ଼େଇ ନଥାଏ, ବରଂ ସେ ଗଛଟା ଆପେ ଆପେ ମୋ ପାଖରେ ଆସି ପହଞ୍ଚିଥାଏ। ଚିନ୍ତା କର ସୁମନ, ଭଲ ଭାବରେ ଚିନ୍ତା କର।
ମ୍ୟାଡାମ, ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ। ବାह ବାହ ରେ ଅଜବ ଦୁନିଆ, ବାହ! ଏଠି ସ୍ୱାର୍ଥପର ମଣିଷମାନେ ଠିକ ଜାଣିଛନ୍ତି ଅନ୍ୟର ଅସହାୟତାକୁ କେତେବେଳେ ୟୁଜ୍ କରିବାକୁ ପଡ଼େ ତ କେତେବେଳେ ଇଗ୍ନୋର କରିବାକୁ ପଡ଼େ। What shall I do now? ନିଶ୍ୱାସ, ଭରସା, ନିଷ୍ପତ୍ତିର ଜଟିଳ ସମସ୍ୟା। ଏ ସମସ୍ୟାକୁ କେମିତି ଫେସ୍ କରିବି, କେମିତି ଫେସ୍ କରିବି ମୁଁ? ଓ ମାଇ ଗଡ୍!
ଆରେ, ଏମିତି କଣ ଦେଖୁଛୁ?
ଆରେ, ମତେ ତ ସ୍ୱପ୍ନ ଭଳି ଲାଗୁଛି।
ଆରେ, ସ୍ୱପ୍ନ ନୁହେଁ, ସତ, ମୁଁ ବାସ୍ତବ। ଆଚ୍ଛା, ତୁ ୟାଡ କୁଆଡ଼େ ଆସିଥିଲୁ?
ଆରେ ସାଙ୍ଗ, ମୋ ପାଠ ସରିଲା ପରେ ମୁଁ ସେଲିନା ଶୀତଲ ଗ୍ରୁପ ଅଫ୍ କମ୍ପାନୀରେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି।
ଇଣ୍ଟରଭ୍ୟୁ ସକ୍ସେସ୍ ହେଲା?
ହଁ, ଇଣ୍ଟରଭ୍ୟୁଟା ସେମିତି ମୋ ପାଇଁ କିଛି ଇମ୍ପୋର୍ଟାଣ୍ଟ ନଥିଲା, ହେଲେ ସେଥିରେ କଣ୍ଡିସନଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା।
କଣ୍ଡିସନ? What happen?
Company ଓନରଙ୍କ କଣ୍ଡିସନ, ମୁଁ ଯଦି ତାଙ୍କ ଝିଅ ସେଲିନାକୁ ବିବାହ କରେ ତାହେଲେ ଏ ସାଙ୍ଗ, ଏ ଚାକିରି କଥା ଛାଡ଼, ମୁଁ ଏ କମ୍ପାନୀର ମାଲିକ ହେଇଯିବି। ଆରେ ଏ ସାଙ୍ଗ, ତୁ ହସୁଛୁ?
ଦିଟା ସଫଳତା, ଏମିତି ସୌଭାଗ୍ୟ ସମସ୍ତଙ୍କ ଭାଗରେ ଆସେନି।
ତାହେଲେ ତୁ କହୁଛୁ?
ଜଲ୍ଦି ଯେତେ ଶୀଘ୍ର ପାରୁଛୁ କମ୍ପାନୀ ଓନର ଝିଅକୁ ବାହା ହେଇଯା।
ଆରେ, ସେ କଥା ତ ସମୟ କହିବ। ହେଲେ ସାଙ୍ଗ, ତୁ କୁଆଡ଼େ ଆସିଥିଲୁ କହିଲୁ?
ମୁଁ ମାନେ ଏମିତି
ରାଇଟ୍। ମୋ ପରି ତୋର ବି କ'ଣ କଣ୍ଡିସନ ହେଇପାରେ। ଦେଖାଯାଉ କାହାର ଭାଗ୍ୟରେ କ'ଣ ଅଛି। ଆସୁଛି ସାଙ୍ଗ, best of luck.
Selina Mansingh ଜଣେ ବିବାହିତ ନାରୀ। ସୁମନ ଏକଥା ଜାଣିନି ନା ମୋ ସହିତ ଜାଣିଶୁଣି ଅଭିନୟ କଲା? ହେ ଭଗବାନ, ମତେ ଯେମିତି ଲାଗୁଛି ସବୁ ଦ୍ୱନ୍ଦ୍ୱର ପାହାଡ଼ଟା ମୋ ଛାତିରେ ପିଟି ହେଇଗଲା ପରି। ନାଇଁ, ଅନ୍ୟ କାହା ସଂସାର ମଝିରେ ପାହାଡ଼ ହବି ଛିଡ଼ା ହେବା ଅପେକ୍ଷା ଏଠୁ ଚାଲିଯିବାଟା ବେଟର ହବ। ୟେସ୍, ବେଟର ହବ।
ଯିବା ପୂର୍ବରୁ ମୋ ନିଷ୍ପତ୍ତିଟା ଶୁଣି ଯାଅ ବାସ୍ତବ।
କାଚ କାନ୍ଥ ସେ ପଟରେ ତୁ, ଏ ପଟରେ ମୁଁ। ଆରେ ଆ, ମତେ ଆଉ ଥରେ ଛୁ, ମତେ ଆଉ ଥରେ ଛୁ।
ଦେଖ ସେଲିନା, ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଥରେ ଚିନ୍ତା କଲଣି ଆମର ଛୁଆର ଭବିଷ୍ୟତଟା କ'ଣ ହବ?
କୋର୍ଟ ନୋଟିସଟା ପଢିନ ବୋଧେ।
ଦେଖ ସେଲିନା, ଆମ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଭିତରେ ନିଷ୍ପାପ ଛୁଆଟା ବଳି ପଡି ଯାଉଛି।
ଛୁଆଟାକୁ ପାଳି ପାରୁନ ନା ଛୁଆଟା ତମ ଦି ଜଣଙ୍କ ଉପରେ ବୋଝ ହେଇଯାଇଛି? ଯଦି ବୋଝ ହେଇଯାଇଛି ତାହେଲେ ସେଇଟାକୁ କୋଉ ଡ୍ରେନରେ ଫୋପାଡ଼ି ଦିଅ, ନହେଲେ କୋଉ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସ। ତା ନହେଲେ କୁହ ତା ଭରଣ ପୋଷଣ ପାଇଁ କେତେ ଟଙ୍କା ତମର ଦରକାର?
ଦେଖ, ଟଙ୍କା ମାତୃତ୍ୱର ମାପକାଠି ନୁହଁ।
ସେ ଛୁଆଟା ମୋର ନୁହଁ,
ସେଲିନା,
ତାହେଲେ ସେ ଛୁଆ କାହାର?
ସେ କଥା କୋର୍ଟ କହିବ ଆଉ ଏ ଦୁନିଆ ଜାଣିବ ତମର ଶାଳୀ ଭିଣେଇର ସମ୍ପର୍କଟା କଣ।
ଦିଦି, ତୋ ଜିଦଖୋର ମନକୁ ପରିବର୍ତ୍ତନ କରିବା ପାଇଁ, ତୋ ସଂସାରକୁ ତୋତେ ଫେରେଇ ଆଣିବା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ମିଛ ବୋହୂ ଭୂମିକାରେ ଅଭିନୟ କରୁଛି। ଆଉ ମୋ ମନ କହୁଥିଲା ମୋ ଅଭିନୟ ଦେଖି ତୁ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଆଜି ନହେଲେ କାଲି ତୁ ତୋ ସଂସାରକୁ ଫେରିଯିବୁ। ହେଲେ ତୁ ତ ପରିବର୍ତ୍ତନ ହଉନୁ, କିନ୍ତୁ ଆମ ପବିତ୍ର ସମ୍ପର୍କରେ ତୁ କଳଙ୍କର କଳା ଦାଗ ଲଗେଇ ଦଉଛୁ।
ତମେ କହିଲ ବାସ୍ତବ, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ବି କହିଲି ସେଲିନା, ମୁଁ ତୁମକୁ ବହୁତ ଭଲ ପାଏ। ତମେ କହିଲ ବାସ୍ତବ, ସାତ ଜନ୍ମ ଯାଏ ତୁମ ସାଥିରେ ଥିବି। ମୁଁ ବି କହିଲି ଜନ୍ମ ଜନ୍ମ ଯାଏ ତୁମ ପାଖରେ ଥିବି। ତମେ କହୁଛ ବାସ୍ତବ, ମତେ ଡିଭୋର୍ସ ଦରକାର। ମୁଁ ବି କହୁଛି ସେଲିନା, ମତେ ଡିଭୋର୍ସ ଦରକାର। ଏ କହିବା ଆଉ କରିବା ଭିତରେ ଆମ ନିଷ୍ପାପ ଛୁଆଟା ବଳି ପଡି ଯାଉଛି। ହେ ସେଲିନା, ଛୁଆଟାକୁ ପାଖକୁ ନେଇ ଆସ।
ଦିଦି, ତୋ ଶାଶୁ ଶ୍ୱଶୁର ତୋ ଦିଅର ସମସ୍ତେ ତୋତେ ଝୁରୁଛନ୍ତି ଲୋ ଦିଦି। ମୋ କଥା ମାନ, ସେ ରାଗରୁଷାକୁ ଭୁଲି ଯାଇ ତୁ ତୋ ସ୍ୱାମୀଙ୍କ ସହିତ ତୋ ଘରକୁ ଫେରିଯା। ଏଇ ଦିଦି, ସେଦିନ ସେ ଜିଦି କରି ମୁଁ ବହୁତ ବଡ଼ ଭୁଲ କରିଛି। ଏଇ ଦେଖ ଦିଦି, ସେଦିନର ଭୁଲ ପାଇଁ ମୁଁ କେମିତି କାନ ମୋଡ଼ି ଜାବୁଡ଼ା ଖାଉଛି। ହେ ଦିଦି, ଏମିତି ଜିଦ୍ ମୁଁ ଆଉ ଜମା ବି କରିବିନି ଲୋ ଦିଦି। ହେଲେ ମୋ କଥା ମାନ ଲୋ ଦିଦି, ତୋ ଭାଇଙ୍କ ସହିତ ତୋ ଘରକୁ ଫେରିଯା ଲୋ ଦିଦି, ତୋ ଶାଶୁ ଘରକୁ ତୁ ଫେରିଯା।
ହେ, ସେ ନାଟକ ବନ୍ଦ କର। ବରଂ ଭଲ ହବ ତୋ ଭାଇକି କହ ସେ କୋର୍ଟ ପେପରରେ ସିଗ୍ନେଚର କରିଦେବେ।
ଏ ବନ୍ଦ କର ସେ ତମାସା କହୁଛେ। ଆଣ ଆଣ ସେ ଡିଭୋର୍ସ ପେପର। ମନ ଭାଙ୍ଗି ଗଲେ ଆଉ କେବେ ସଂସାର ଗଢି ହୁଏନି।
ଆରେ ଆଣ ସେ ଡିଭୋର୍ସ ପେପର, ଏବେ ମୁଁ ସିଗ୍ନେଚର କରିଦେବି। ଆଣ।
ଓହୋ ଭାଇ, ତମେ ଏମିତି କାହିଁକି ହଉଛ କହିଲ? ରୁହ, ମୁଁ ଦିଦିକୁ ବୁଝେଇ ଦଉଛି, ରୁହ ତମେ। ଏ ଦିଦି, ଆରେ ତୁ ଭାଇଙ୍କ ସହିତ କାହିଁକି ଗଣ୍ଡଗୋଳ କରୁଛ କହିଲୁ? ମୋ କଥା ମାନ, ତୁ ତୋ ସଂସାରକୁ ଫେରିଯା ଲୋ ଦିଦି, ତୁ ତୋ ଶାଶୁଘରକୁ ଫେରିଯା, ଫେରିଯା ଦିଦି, ତୋ ଶାଶୁଘରକୁ ଫେରିଯା।
ଅବେ
Selina,
O, I see. ତାକୁ ଧକ୍କା ମାରିଲେ ତମକୁ ବାଧି ଯାଉଛି ନା? ହଁ, ବାଧିବା କଥା, କାହିଁକି ନା ଯେତେ ଯାହା ହେଲେ ବି ସ୍ତ୍ରୀ ଠାରୁ ପ୍ରେମିକାଟା ସୁନ୍ଦରୀ ନା।
Selina, don't talk any word.
But why? But why? ଶୁଣ, ଏତେ ଚିତ୍କାର କରିନିଅ, ଚୁପଚାପ ସେ କୋର୍ଟ ପେପରରେ ସିଗ୍ନେଚର କରିଦିଅ, ସିଗ୍ନେଚର କରିଦିଅ କହୁଛି। ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯାଅ, ଚାଲିଯାଅ ଏଠାରୁ। Get out!
ଏ ବେବି, ସେଇଟା ସେମିତିରେ ଯିବନି। ପାରୁଛୁ ତ ପାଦରୁ ଜୋତା ବାହାର କରି ଏଇଟାକୁ ପିଟି ପିଟି ଏ ବଙ୍ଗଳାରୁ ଆଉଟ୍ କରିଦେ।
ମିଳିଗଲା ପରମିଶନ। ଆସ ସେଲିନା, ହାତରେ ନୁହେଁ ଚପଲରେ ମାରି ମାରି ଏ ବଙ୍ଗଳାରୁ ବାହାର କରିଦିଅ। ଆସ ସେଲିନା, ପିଟ ମତେ, ଜୋତାରେ ପିଟ ମତେ, ପିଟ।
ଦିଦି, ତୁ ଏ କଣ କଲୁ? ତୋ ସ୍ୱାମୀଙ୍କ ଉପରକୁ ଜୋତା ଉଠାଇ ମାଡ଼ ମାରି ପାରିଲୁ?
ଆବେ କଣ କହିଲୁ? ସ୍ୱାମୀ ସ୍ୱାମୀ କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି? ଆବେ ଭିଣେଇକି ପ୍ରେମ କରି ଭିଣେଇର ଘରକୁ ଚାଲିଗଲୁ ଭଉଣୀର ସଂସାର ଭାଙ୍ଗିବାକୁ, ପୁଣି ଆସି କହୁଛୁ ସ୍ୱାମୀ।
ତାହେଲେ ମୁଁ କହିବି ତମେ ବାପା ନୁହଁ, ତମେ ଗୋଟାଏ ରାକ୍ଷସ।
କଣ କହିଲୁ ଅଲକ୍ଷଣୀ ଲେଙ୍ଗିଡ଼ି? ତୁ ତୋ ବାବାକୁ ରାକ୍ଷସ କହିବୁ? ଆଜି ତୋତେ ମାରୁ ମାରୁ ମାରିଦେବେ। ଆବେ ମରିଯାଉ ଏଇଟା। ଏ ଶୁଣ, ମୁଁ ବଞ୍ଚିଥିବା ଯାଏ ତୁ କେବେ ମୋ ବଙ୍ଗଳା ସାମ୍ନାକୁ ଆସିବୁନି। ବାହାର ବାହାର କହୁଛେ, ଆବେ ବାହାର। ଏ ସେଲିନା, ଭିତରକୁ ଆ।
ମୁଁ ସେଲିନା ମାନସି। ଶୁଣ, ଯେତେ ଶୀଘ୍ର ପାରୁଛ ସେ କୋର୍ଟ ପେପରରେ ସିଗ୍ନେଚର କରିଦିଅ, ଏଥିରେ ଆମ ଦୁଇ ଜଣଙ୍କର ମଙ୍ଗଳ ହବ। ଆଉ ଯେତେ ଶୀଘ୍ର ପାରୁଛ ଏଠାରୁ ଚୁପଚାପ ଚାଲିଯାଅ। ହଁ, ମୁଁ ତମକୁ ମଧ୍ୟ ଆହୁରି ଟାଇମ୍ ଦେଲି, ଆଉ କିଛି କହିବ?
କିଛି କହିବାର ନାହିଁ, ଖାଲି ଗୋଟିଏ କଥା ଭାବୁଛି, ମାୟା ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ ବାଟୋଇଟା ପାଗଳ ହୁଏ ନା ମାୟା ମରିଚିକା ବାଟୋଇକୁ ପାଗଳ କରେ, ସେ ବୁଝିଛି। ବିଚରା ବାଟୋଇଟା ମାୟା ମରିଚିକାର ମାୟାକୁ ଠିକ ଭାବରେ ବୁଝି ପାରିଲାନି, ପାଗଳ ହୋଇ ଘୁରି ବୁଲୁଛି।
କସ୍ତୁରୀ ମୃଗର ବାସ୍ନାରେ ତମେ ସ୍ୱପ୍ନ ଦେଖୁଛ।
ମୃଗତୃଷ୍ଣା ମତେ ପାଗଳ କରିନଥିଲା, ପାଗଳ କରିଥିଲା ମୋ ଛୋଟିଆ ଛୁଆ, ଯେ ପ୍ରତି ମୁହୂର୍ତ୍ତରେ କହୁଥିଲା, ବାପା ମୋର ମା ଦରକାର। ହେଲେ ମୁଁ ଭାବିଲି, ମୁଁ କାହାର ସ୍ୱାମୀ ନ ହେଇପାରେ, ମୋ ଛୁଆଟାକୁ ତ ମା ମିଳିଯିବ। ହେଲେ ତମେ ଗୋଟେ ମା ନୁହଁ, ତମେ ଗୋଟେ ରାକ୍ଷସୀ।
ତୋ ଭଳି ରାକ୍ଷସୀ ମା କେବେ ଛୁଆ ଜନ୍ମ କରିପାରେ ନା।
ତୁ କେବେ କାହାର ମା ହେଇପାରିବୁନି।
ତୁ ମତେ ଅଭିଶାପ ଦଉଛୁ, ଅଭିଶାପ ଦଉଛୁ ମତେ।
ଆହୁରି ବି ଶୁଣ, ସମୟ ବଦଳି ଗଲେ ଦେହର ରଙ୍ଗଟା ବି ବଦଳି ଯାଏ। ଫଗୁଣ ଆଉ ଫେରେନି। ସମୟ ଆସିବ, ଫିକା ପଡ଼ି ଯାଇଥିବା ତମର ଏ ଫଗୁଣର ଦେହଟା ସମୟକୁ ଝୁରି ଝୁରି କାନ୍ଦିବ ଆଉ ଚିତ୍କାର କରି କହିବ, ହେ ସମୟ, ଏ ଆଖି କାନ୍ଦୁଛି ତୋରି ପାଇଁ।
ବଞ୍ଚିବାର ରାହା ଏଠି ମିଳୁନାହିଁ ଖୋଜି ଖୋଜି, ଭରସାର ଠିକଣା ତ ଯାଏ ହଜି ହଜି। ବଞ୍ଚିବାର ରାହା ଏଠି ମିଳୁନାହିଁ ଖୋଜି ଖୋଜି, ଭରସାର ଠିକଣା ତ ଯାଏ ଏଠି ହଜି ହଜି। ଆୟୁଷ ତ ପୁରି ନାହିଁ, ଆୟୁଷ ତ ପୁରି ନାହିଁ, ଭାଗ୍ୟ ଦିଏ ଜାଣେ ମରଣ ଜୁଇ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, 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 ତୋରି ପାଇଁ।
ଆଜ୍ଞା ଶୁଣନ୍ତୁ, କା ହାତ ପାପୁଲିରେ ଆଙ୍ଗୁଳି ନାହିଁ ଯେ ଏ ଆଡଭୋକେଟ ଦୂରଦର୍ଶନ ବିରୁଦ୍ଧରେ କେସ୍ରେ ଲଢ଼ିବ। ଆଜ୍ଞା କଥା ଦଉଛି, ବାସ୍ତବ ସାମଲ ସେଲିନା ମାନସକୁ 24 ଘଣ୍ଟା ଭିତରେ ଛାଡ଼ପତ୍ର ଦେବ, ଏଇଟା ଗ୍ୟାରେଣ୍ଟି ଆଜ୍ଞା।
ନା, ତମେ ସେ କେସ୍ ଲଢ଼ି ପାରିବନି।
ହାଇ ଭୋଲ୍ଟେଜ କେସ୍ ଲଢ଼ିଲେ 50 ଲକ୍ଷ ମିଳିବ।
ଜୀବନରେ କେତେଟା ଛାଡ଼ପତ୍ର କେସ୍କୁ ସମାଧାନ କରିଛ, କେତେଟା ପରିବାରକୁ ତମେ ନ୍ୟାୟ ଦେଇଛ, ଓଲଟା ଅନେକ ପରିବାରକୁ ତମେ ନଷ୍ଟ କରିଦେଇଛ, କେତେ ନିରୀହ ନାରୀ ଜୀବନକୁ ତମେ ବର୍ବାଦ କରିଦେଇଛ।
ଗୋଟେ ଓକିଲର ଧର୍ମ, ଗୋଟେ ଓକିଲର ଧର୍ମ ତା କ୍ଲାଏଣ୍ଟକି ଜିତାଇବା ପାଇଁ ସେ ସବୁ କିଛି କରିପାରେ।
ସବୁ ପରେ ବି ତମେ ବାସ୍ତବ ଭାଇ ଆଉ ସେଲିନା ଭାଉଜଙ୍କ କେସ୍ ଲଢ଼ି ପାରିବନି।
ଲଢ଼ି ପାରିବିନି, ଦେଖିବୁ ଦେଖିବୁ କେମିତି କାଲି କୋର୍ଟରେ ଆର୍ଗ୍ୟୁମେଣ୍ଟ କରୁଛି।
ପ୍ଲିଜ ଡାଡି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋ କଥା ମାନି ସେ କେସ୍ରୁ ଓହରି ଆସ।
ପ୍ରଶ୍ନ ଉଠୁନି।
ତାହେଲେ ମୁଁ କହିବି ତମେ ଓକିଲ ନୁହଁ, ତମେ ହଉଛ ଗୋଟେ ଚୋର।
ମିଛ।
ଶୁଣ ଡାଡି, ବାସ୍ତବ ଭାଇଙ୍କ ସାନ ଭାଇ ସମ୍ଭବକୁ ମୁଁ ଭଲ ପାଏ, ମୁଁ ତାଙ୍କୁ କୋର୍ଟ ମ୍ୟାରେଜ କରିବି। ଆଉ ଯଦି ତମେ ଓକିଲ ପାଠ ପଢିଛ ତାହେଲେ ଆମ ଛାଡ଼ପତ୍ରଟା ବି କରିଦେବ। ଆସୁଛି, କାଲି କୋର୍ଟରେ ଦେଖା ହବ। Understand? I think you better understand.
ଶଳା ମୋଠୁ ଜନ୍ମ ହେଇ ଇଂଲିଶ ଚୋବଉଛି। ଦେଖିବୁ ଦେଖିବୁ କୋଉ ମାଇକେଲ ଲାଲଟା ଅଛି, କାଲି କୋର୍ଟରେ ମୋ ବିରୁଦ୍ଧରେ ଏଗନେଷ୍ଟ ଲଢିବ, ଦେଖିବୁ। ଶଳା ସେ ଗୋଟେ ଓକିଲ, ଶଳା ଏଠି ଦେଖା ସାକ୍ଷାତ କିଛି ନାହିଁ। ଶଳା ଗଲା କୁଆଡେ? ନନ୍ଦିଘୋଷ, ନନ୍ଦିଘୋଷ, ଆବେ ଗଲୁ କୁଆଡେ ବେ?
Sir, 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 Rani madam phone କରିଛନ୍ତି sir.
କଣ କଣ କଣ? Rani madam, Rani madam, Rani madam, Rani madam, Rani madam.
Rani madam sir.
ଶଳା କେତେ ଦିନ ପରେ ରାଣୀ ମ୍ୟାଡାମ ଫୋନ କରିଛନ୍ତି, କି ବେଳାରେ ରାତି ପାଇଥିଲା କିରେ? Hello hello, Rani madam, Rani madam, Rani madam, ଏ କୁହନ୍ତୁ କେତେ ନମ୍ବରକୁ ଛାଡ଼ପତ୍ର ଦେବେ?
Wrong number.
Sir, ରାଣୀ ମ୍ୟାଡାମ କଣ ମାରିଲେ?
ହଁ, ଶଳା ରାଣୀ ମ୍ୟାଡାମ ଚିତା କାଟିଦେଲେ ରେ। ଏଇ ତୁ ଶଳା ଜୀବନରେ କେବେ ବି ଓକିଲ ହବୁନି। ଏଇ ତୋ ନା କିଏ ରେ ନନ୍ଦିଘୋଷ ଦେଇଥିଲା? ଶଳା ତୋ ନା ଶଗଡ଼ ଦେବା କଥା। ଛି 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 ଛି।
କଣ କହିଲା ସେ?
ଶଳା କିଏ ଫୋନ କରିଛି କାହିଁକି କିଛି ନ ପଚାରି କହିଲା ଆଜ୍ଞା ରାଣୀ ମ୍ୟାଡାମ, ରାଣୀ ମ୍ୟାଡାମ, ରାଣୀ ମ୍ୟାଡାମ। ଆବେ ହେ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଫୋନ କରିଦେଲେ ଲେଟ୍ରିନ୍ ସଫା ହବ।
ସାର୍, ଆପଣ ଲେଟ୍ରିନ୍ ସଫା କରିବେ?
ହଁ, ଶଳାକୁ ବଞ୍ଚେଇବି ଯେ। ହରେ ଶଳା, ଏ ଆଡଭୋକେଟ ଦୂରଦର୍ଶନ ଦଣ୍ଡସେନା ଲେଟ୍ରିନ୍ ସଫା କରିବ, ଚିହ୍ନି ଚୁଟି ମତେ। ଏଇ କେସ୍ ଟାଇମ୍ ହେଇଗଲାଣି, କୋର୍ଟ ଟାଇମ୍ ହେଲାଣି, କେସ୍ ବାହାର କର।
ଆଜ୍ଞା।
ଶଳା ବେକାରିଆ କୋଉଠିକାର।
ସାର୍, କେସ୍ ନମ୍ବର 1।
ହଁ ହୁଁ
ଖଣ୍ଡଗିରି ଉପକଣ୍ଠରେ ଏକ ସୁନ୍ଦରୀ କିନ୍ନରକୁ ଆନ୍ଧ୍ରା ଡ୍ରାଇଭର ମାନେ ଗୋଡ଼େଇ ଗୋଡ଼େଇ ଗଣଦୁଷ୍କର୍ମ।
ହଁ ହୁଁ। ଏ ଶଳା ପରିସ୍ଥିତି କଣ ହେଇଛି କିରେ?
ଘଟଣା ଗମ୍ଭୀର ସାର୍,
କଣ ହେଇଛି?
ଘଟଣା ଗମ୍ଭୀର।
କଣ?
ଦେହ ସାରା ମାନଚିତ୍ର, ଗୋରା ଗୋରା ଗାଲରେ 8ଟା ଷ୍ଟିଚ୍,
ହଁ ହୁଁ, ଶଳା କାମୁଡି ପକେଇଛନ୍ତି ବୋଧେ। ଆଉ ସେକେଣ୍ଡ।
ତା ତଳ ଭାଗ ଗୋବରୀ ନଈ ପରି ଧାର।
ହୁଁ, ସେ ହେ କି ପରିସ୍ଥିତି ହେଇଛି ରେ। ଅନାନି, ସେ ଶଳା ଡ୍ରାଇଭରକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଇରେ ଶଳା, ତୋର କଣ ମାଣ୍ଡୁର ଅଭାବ, ତୁ ଗୋଟେ କିନ୍ନରକୁ ଗଣଧର୍ଷଣ କରୁଛୁ? ଏଇ ବେକାରିଆ case. Second case, second case.
Second case, ପ୍ରେମିକା ଦୀପା ପ୍ରେମିକ ଘର ଆଗରେ ଅନଶନ।
ହଁ ହଁ
ପ୍ରେମିକ ଘର ଲୋକ ଦୀପା ଉପରକୁ ସରଫ ପାଣି, ସାବୁନ ପାଣି, ପିଆଜ ପାଣି, ରସୁଣ ପାଣି ସ୍ପ୍ରେ।
ହଁ, କାହିଁ ଲଙ୍କା ପାଣି ସ୍ପ୍ରେ କଲେନି? ଆରେ ଶଳା, ତୋର କଣ ସ୍ୱାମୀ ଅଭାବ, ତୁ ଶଳା ତା ଦ୍ୱାରା ଯାଇ ଅନଶନ କରୁଛୁ?
କଣ କହିଲା ସେ?
ଏ ବେକାରିଆ କେସ୍ ଗୁଡାକ। ଏ ଫାଇଲ ବନ୍ଦ କର, କୋର୍ଟ ଟାଇମ ହେଲାଣି, ଚାଲ ଯିବା ମୋ ପଛେ ପଛେ।
ଚାଲନ୍ତୁ।
ଇଲୋ ଛାଡେ, ଛାଡେ ମତେ।
ଛାଡ଼ିବାର ନାଇଁ ରେ କା ଭାକୁଡ଼ା, ତୋ ତଣ୍ଟି କଣ କରି ରକ୍ତ ପିଇଯିବାର କା।
ବଜା ତ ମାଇକିନିଆ, ଜେଲ ଯିବି ପଛେ ତୋ ମୁଣ୍ଡରେ ଗୋଟେ ବାଳ ରଖେଇଦେବି।
गली गली तेरी लाल चली, जिया रे बाहुबली, प्राणों से बढ़ के हमको है तू प्यारा। सब गाएंगे दोहराएंगे तेरा जयकारा। ऐसा वो वैसा जैसे पर्वत चलसा, ऐसा वो वैसा जैसे पर्वत चलसा, ऐसा वो वैसा जैसे पर्वत चलसा, ऐसा वो वैसा जैसे पर्वत चलसा। गली गली तेरी लाल चली, जिया रे बाहुबली, प्राणों से बढ़ के हमको है तू प्यारा।
ଆରେ ଲୁଟି ପଡ଼ିଗଲା ରେ, ଲୁଟି ପଡ଼ିଗଲା ରେ, ଲୁଟି ପଡ଼ିଗଲା।
सब गाएंगे दोहराएंगे अब तेरा जय जयकारा।
ଆବେ ଏ ଶଳା କଣ ଏମିତି ହଉଛ? ଆରେ ଏଇଟା ଓକିଲ ଘର ନା ଆଉ କଣ ବେ? ଏ କଣ ହେଇଛି, କଣ ହେଇଛି କହିଲୁ?
କଣ ବୋଲିବେ ଓକିଲ ବାବୁ, ଏଇ ଛକରେ ମୁଁ ଓମ୍ଫେଡ ବିକିବାର।
କଣ? ହଁ ହଁ
ଏ ଭାକୁଡ଼ା ପିଲା ଡେଲି ଡେଲି ଓମ୍ଫେଡ ନେଲା, ବେଲେ ଡେଲି ଡେଲି ଓମ୍ଫେଡ ନେଲା, ମତେ ଲାଭ କଲା।
ହଁ ହଁ
ଜାଣିଛନ୍ତି, ଭେଣ୍ଡିଆ ମର୍ଦ ଦେଖି ଫସିଗଲେ ଓକିଲ ବାବୁ।
ହଁ, ଭଲ କଲୁ ଆଉ।
ଓକିଲ ବାବୁ, ଜାଣିଛ କିଏ?
ଓ କଣ ଚାରିଟା?
ଚାରିଟା ପିଲା, ଚାରିଟା ପିଲା ମୋ ଅଣ୍ଡରାକୁ ଛାଡି ଏ ଭାକୁଡ଼ା ସହିତ ମୁଁ ଚାଲି ଆସିଲି।
ଏ ଏ ଏ ସମାନେ ଚାରିଟା ପିଲା, ମାତ୍ର ଚାରିଟା ପିଲା।
ହଁ
ହଁ ହେ,
ଶଳା ଘଇତାକୁ ଛାଡ଼ି ପଳେଇ ଆସିଲୁ।
ଲାଜ ସରମ କିଛି ନାହିଁ ଲୋ ମା।
ହଁ ହଁ
ସାର୍ ସାର୍, ଏଇଟା ପୁରା ଆନ୍ଧ୍ରା ଚେଚିସି। ଆଉ
ନାଇଁ ଓକିଲ ବାବୁ, ମୋର ଆନ୍ଧ୍ରା ଅଣ୍ଡ୍ରା ଉପରେ ମନ ରସିଲାନି, ଏଇଥିପାଇଁ ଏ ଭାକୁଡ଼ା ପିଲା ସହିତ ଆସି କଟକରେ ଫାଷ୍ଟ ଫୁଡ ଗଲି।
ହଁ, କାହିଁକି ଲୋ? ଭଲ କଲୁ ଆଉ, ବ୍ୟବସାୟ ଭଲ ହେଇଥିବ ଆଉ।
ହେଲା ଏ ଭାକୁଡ଼ା ପିଲା ମତେ ମାରିଦେଲା ରେ।
ହଁ, ଏ ହେ ହେ ହେ, କଣ କଲ?
ଆଲୋ ରହବା, କାଇଁ କାନ୍ଦୁଛୁ?
ହଁ ଆରେ ହଁ ବା,
ଏ ଆଲୋ ତୁ ଜାଣିବା ଦରକାର ମୁଁ ତତେ କଣ ଦେଇଛି।
କଣ ଦେଇଛୁ ରେ ବାଟୁଆ?
ଆଲୋ କଣ ଅଛି କହୁନୁ?
କେନ୍ଟା ଦେଇଛୁ?
ଆଲୋ ତତେ ମୁଁ ସବୁ ଦେଇଛି, କଣ ଜାଣିନୁ?
ହଁ
ଆଲୋ ଏ ସବୁ ଦେଇଛି ମୁଁ ତତେ, ଗୋଟି କରି କରି କହୁଛି ଦେଖ। ତତେ ମୁଁ ପାଉଡର ଦେଇଛି, ସୁହ ଦେଇଛି, ଲିପଷ୍ଟିକ୍ ଦେଇଛି, ସବୁ ଦେଇଛି ମୁଁ ତତେ।
ହଁ, ହଁ ହଁ, ଭଲ କରିଛୁ, ଦବୁନି, ବାହା ହେଇଥିଲୁ, ଦବୁନି କେମିତି?
ଯିବାର ନାହିଁ ଏକା, ଯାହା କହିଲେ ବି ତୋ ସହିତ ଯିବାର ନାହିଁ ଏକା, ଛାଡ଼ପତ୍ର ଦବାର ଏକା।
ହୁଁ, ନା
ଓକିଲ ବାବୁ, ଏ ଭାକୁଡ଼ା ପିଲାକୁ ଛାଡ଼ପତ୍ର ଦେଇଦେବି, ଆନ୍ଧ୍ରା ପଳେଇ ଯିବାର ଏକା।
ଓ ହଁ
ସାର୍ ସାର୍,
ହଁ
ପରିସ୍ଥିତି ଗମ୍ଭୀରରୁ ଅତି ଗମ୍ଭୀର।
ହଁ,
ଏ ଶଳା ମାଇକିନାଟା ମନ ପ୍ରବଳ, ଏଇ ଟୋକାଟା ଦୁର୍ବଳିଆଟା।
ଆରେ ଆମ ପରିସ୍ଥିତି ଦୁର୍ବଳ, ଅତି ଦୁର୍ବଳ, ରାନ୍ଧିକି ଖାଉଛେ।
ଆଜ୍ଞା
ଏଇ ଗୋଟେ କାମ କରିବା, ଏ ଟୋକାଟାକୁ ବିଦାୟ କରିଦେବା, ଏ ଆନ୍ଧ୍ରା ବାଲିଟାକୁ ରଖିଦେବା, ଆମକୁ ରୋଷେଇ କରିଦେବା।
ଆଜ୍ଞା, ହଁ ହଁ ହଁ।
ନାଇଁ, ଛାଡ଼ପତ୍ର କଥା କୁହନି।
ନାଇଁ, ହଁ ହଁ,
ତମେ ଯଦି ଛାଡ଼ପତ୍ର ଦେଇଦବ ତାହେଲେ ମୁଁ ବଞ୍ଚି ପାରିବିନି। ଆଲୋ ଏ କଣ ଛାଡ଼ପତ୍ର କଥା କହନା, ତୁ ଯଦି ଛାଡ଼ପତ୍ର ଦେଇଦେବୁ ତାହେଲେ ମୁଁ
କିଅଣଟା କରିବୁ ରେ? କିଅଣଟା କରିବୁ? କିଅଣଟା କହିବୁ ରେ?
ତତେ ଛାଡ଼ି ମୁଁ ପଳେଇବି।
କୁଆଡ଼େ ପଳେଇବୁ?
ନାଇଁ ଏକା, ସମାନେ ଛାଡ଼ପତ୍ର ଦବାର ଏକା।
ଛାଡ଼ପତ୍ର ଦେଇଦେବୁ, ମୁଁ ତ ଗୋଡ଼ ତଳେ ପଡୁଛି।
ହଁ ହେ, କିଅଣ ରେ?
ହଁ,
କିଅଣ କହିଲା ରେ? ହରେ ଭାକୁଡ଼ା, କିଅଣ କରିବୁ ରେ? ମଲା ଚଟ ଚିକଣ ଅଣ୍ଡିରାଟା ତାକୁ ନାଇଁ କଲି, ମାଗୁର ନିଶୁଆ ଘଇତା ତାକୁ ଛାଡ଼ିଦେଲି। ପାନ ଖାଉଥିବୁ ମଚ ମଚ, ଛେପ କାଢୁଥିବୁ ଭସ ଭସ, ପାନ ଖିଆଟା ନାଇଁ ମୁଁ ଅଟ ଜାଣିନଥିଲି ମୁଁ ତତେ, ହାତ ଧରି ତତେ ବାହା ହେଇଥିଲି, ହେଲେ ଡ୍ୟାନ୍ସଟା ଦେଖୁଛୁ ଏତେ।
ସବା ଖାଇ ଢଗ ପକେଇ ମୋ ସହିତ ଝଗଡ଼ା କରୁଛୁ। ଆଲୋ ବୋପା ବାଡ଼ି ଖିଆ ଯାହା କଲା, ଝିଅଟା ତାଠୁ ବଳିଗଲା। ଝିଅ ମନ ଛନ ଛନ, ବାହା ହେବା ପାଇଁ ଭାରି ଉଛନ। ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ଖଟ ପୁରୁଣା ପ୍ରେମିକ ମୁହଁରେ ଛାଟ। ଆଲୋ ଛଣ୍ଡିକି ମୋ ପଟା ପନିକି ଭେଣ୍ଡିଆ ଦେଖିଲେ ପଡୁ ଚମକି। ଆଲୋ ଲକ୍ଷ୍ମୀ ମୁଁ ଦକ୍ଷିଣୀ ଗାଇ, ଆନ୍ଧ୍ରା ମାଇବାକୁ ଦକ୍ଷିଣ ନାହିଁ।
ହରେ ଭାକୁଡ଼ା ପିଲା, ପିଲା ଦେଖୁଛୁ କି? ପିଲା ଦେଖୁଛୁ? ଆନାନି ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ଘଇତା, କରମରେ ନାଇଁ ଘଇତା, ଜାତକ ଦେଖିକି ନାହକ କହୁଛି ତବଲା ଭାସ୍କର ପାଖରେ ଶୋଇଥା।
ତୋର ପାଖରେ ଶୋଇବୁ।
କହେ
ଆଲେ ଏ ଡାଳ ଭାଙ୍ଗିଲି ସେ ଡାଳ ଭାଙ୍ଗିଲି, ସିଜୁ କାଠ କଲି ପାନିଆ, ରାଣ୍ଡ ସବା ଖାଇ ମନରେ ଭାବିଛି 16 ବୟସୀ କନିଆ।
जल गई तेरी लाल चली, जियो रे बाहुबली, प्राणों से बढ़ के हमको है तू प्यारा। सब गाएंगे दोहराएंगे अब तेरा जय जयकारा।
ଏ ଏଇଟା ଶଳା ଖରାପ ଅଛି, ଆଉ ଶଳା ବଡ଼ ବଦମାସ। ଏ ଫାଇଲ କାଢ, ଫାଇଲ ଫାଇଲ କାଢ। ଏ ତୋ ନାଁ ଗାଁ କହ, ସବୁ ଠିକଣା କହ।
ଆଚ୍ଛା ମ୍ୟାଡ଼ାମ, ତମ ସ୍ୱାମୀଙ୍କ ନାମ?
କଣ ଆଉ ପ୍ରେମା ପତ୍ରୀ
ପ୍ରେମା ପତ୍ରୀ।
ହଁ,
ଆଚ୍ଛା, ସାକ୍ଷିନୀ?
ସାକିନି ଭେଜିପୁଟ ବ୍ରହ୍ମପୁର ଗଞ୍ଜାମ ଏକା।
ବେଜିପୁଟୁ ବ୍ରହ୍ମପୁର ଗଞ୍ଜାମ ଏକା।
ଏକା ନେବେ ଶଳା, ଦିଟା ଲେଖେ, ଦିଟା ଏକଲା ଏକା।
ଆଚ୍ଛା ମ୍ୟାଡ଼ାମ, ବୟସ?
ବୟସ ବେଲେ ତାକୁ 25, ମତେ 37 ପଶିଲା। ଏ
25 ପଶିକି ତମକୁ 37 ପଶିଲା।
ପଶିଲା ପଶିଲା ପଶିଲା। ହଁ,
ଆବେ ଶଳା ପଶିଲାନି ରେ, ବାହାରିଲା ଲେଖେ।
ଆଉ ଲିଙ୍ଗ?
ନାଇଁ।
ଆରେ ଲିଙ୍ଗ,
ନାଇଁ
ଆରେ ଲିଙ୍ଗ,
ନାଇଁ।
ଆରେ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ଓକିଲ ବାବୁ, ସମାନେ ଏ ଭାକୁଡ଼ାର ଲିଙ୍ଗ ନାଇଁ ଏକା।
ଆବେ କ୍ଲିବ ଲିଙ୍ଗ ଲେଖ, କ୍ଲିବ ଲିଙ୍ଗ, କିବ ଲିଙ୍ଗ ଲେଖ, କ୍ଲିବ ଲିଙ୍ଗ।
କହିଲେ ସବା ଖାଇ। ଆଲୋ କଣ କହିଲି ସବା ଖାଇ ମୋର ଲିଙ୍ଗ ନାହିଁ?
ହଁ,
ଏ ମୋ ମାଇ କହୁଛି ମୋ ଲିଙ୍ଗ ନାହିଁ ଲୋ ମା।
ନା କାନ୍ଦେ ନା, କାନ୍ଦେ ନା,
ଏ ସବା ଖାଇ ମତେ ଲଙ୍ଗଳା କଲା ଲୋ ମା,
କାନ୍ଦେ ନା, କାନ୍ଦେ ନା,
ତତେ କୁମ୍ଭୀର ଖାଇବଲୋ ଏ ମୋ ମା।
କାନ୍ଦେ ନା। ଏ ପ୍ରେମା ପ୍ରେମା ପ୍ରେମା, ର ର। ଏ ନନ୍ଦିଘୋଷ,
ଆଜ୍ଞା
ଆଜ୍ଞା
ଏ ଶଳାକୁ ନେଇ ଚେକ୍ କର।
ସାର୍, ଏଇଟା ମେଡିକାଲ କେସ୍।
ହଁ, ଆବେ ଶଳା ମେଡିକାଲ କେସ୍, କୋର୍ଟ କେସ୍, ଏଇଠି ଫଇସଲା, ଯା ନେଇକି ଯା, ଚେକ୍ କର।
ପ୍ରେମାନନ୍ଦ
ଯା।
ଆଜ୍ଞା।
ଆସ, ତମର ଲିଙ୍ଗ ନିରୂପଣ ହବ, ଆସ।
ନାଇଁ ଓକିଲ ବାବୁ, ମୁଁ କ୍ଲିବଲୁଙ୍ଗ ନୁହଁ।
ଆରେ ଆସ ପ୍ରେମାନନ୍ଦ ଆସ, ତମର ଭିତରେ ଟେଷ୍ଟ ହବ, ଆସ।
दिल से दिल मिल गया मुझसे कैसे।
ଧରିନିଅ ତମ ଛାଡ଼ପତ୍ର ହେଇଗଲା, ତାପରେ ତମେ କଣ କରିବ?
ଓଇ ମା,
କଣ କରିବ?
କଣ କରିବି? ଆନ୍ଧ୍ରା ପଳେଇ ଯିବାର ଖାଉ।
ତମ ଆନ୍ଧ୍ରା ସ୍ୱାମୀ ତମକୁ ରଖିଲାନି, ତାପରେ?
ଓକିଲ ବାବୁ, ଏ ଓଡିଆ ଅଣ୍ଡ୍ରା ଉପରେ ମୋର ଭରସା ନାହିଁ ଏକା।
ଓ, ଓଡ଼ିଆ ଉପରେ ତମର ଅଣ୍ଡିରା ଭରସା ନାହିଁ?
ନାହିଁ ହେ।
ତମର କୁଆଡୁ ଭରସା ଆସିବ? ଇଏ ତ ଓରିଜିନାଲ ଅଣ୍ଡିରା ନୁହେଁ ନା, ତମର ଭରସା ଆସିବ କୋଉଠୁ? ଅପେକ୍ଷା କର, ଓରିଜିନାଲ ଅଣ୍ଡିରା ତମ ପାଖରେ ପଶିଯିବେ। କମନ କମନ କମନ।
ଓଇ ମା,
दिल से दिल मिल गया, मुझसे कैसी ये हया। दिल से दिल मिल गया, मुझसे कैसी ये हया। तू है मेरी दिलरुबा।
ତାର ନାହିଁ।
କିୟ ନାହିଁ ହେ?
ନାଇଁ, ଆରେ କଣ ନାହିଁ?
ଆରେ କିୟ ନାହିଁ?
ତାର ଲିଙ୍ଗ ନାହିଁ।
ଲିଙ୍ଗ ନାହିଁ।
Order, order, order. ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି, ସାକ୍ଷୀ ପ୍ରମାଣ ଓ ଶୀତଳ ମ୍ୟାରେଜର ସାର୍ଟିଫିକେଟକୁ ତର୍ଜମା କରି କୋର୍ଟ ଏହି ନିଷ୍ପତ୍ତିରେ ଉପନୀତ ହେଲା ଯେ ସେଲିନା ମାନସିଂଙ୍କ ସାନ ଭଉଣୀ ଶୀତଲ ମାନସିଂ ବାସ୍ତବ ସାମଲକୁ କୋର୍ଟ ମ୍ୟାରେଜ କରିନାହାନ୍ତି। ଶୀତଲ ମାନସିଂ ସମ୍ଭବ ସାମଲକୁ କୋର୍ଟ ମ୍ୟାରେଜ କରିଛନ୍ତି। ତେଣୁ ସେଲିନା ବାସ୍ତବଙ୍କ ଛାଡ଼ପତ୍ର କାଏମ ରହିଲା। Court is adjourned today.
ନାଇଁ ଜଜ୍ ସାହେବ, ମୁଁ ଛାଡ଼ପତ୍ର ଦବାକୁ ଚାହେଁ। ସେଲିନା ମାନସିଂ ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେଲିନା ମାନସିଂକୁ ମୁଁ ଚିହ୍ନେ ନା କି ଜାଣେ ନା। ମୋ ପୁଅ ମୋ ପାଖରେ ବଞ୍ଚିବ ଜଜ୍ ସାହେବ। ମୋ ପୁଅ ମୋ ହାତ ଧରି ବାଟ ଚାଲିବ ଜଜ୍ ସାହେବ। ମୋ ପୁଅ ମୋ ହାତ ଧରି ବାଟ ଚାଲିବ।
ଭାଇ, ଭାଇ, ସତରେ କଣ ତମେ ମୋ ଦିଦିକୁ ଭୁଲି ଯାଇଛ?
ହଁ, ଭୁଲି ଯାଇଛି, ଭୁଲି ଯାଇଛି, ମୁଁ ଭୁଲି ଯାଇଛି, ଭୁଲି ଯାଇଛି। ସାତ କଳସ, ଆଠ ଦୀପ, ବେଦୀ, ବ୍ରାହ୍ମଣ, ଦଶ ଦିଗପାଳ, ସବୁ କିଛି ମୁଁ ଭୁଲି ଯାଇଛି।
ମୋ ରାଣ ଦେଇ କହିଲ ତମେ ମୋ ଦିଦିକୁ ଭୁଲି ଯାଇଛ ବୋଲି।
ଆରେ ଥରୁଟେ ପରା କହିଲେ ମୁଁ ତାକୁ ସବୁଦିନ ପାଇଁ ଭୁଲି ଯାଇଛି।
ହେଇ କିଛି ଦିନ ହବ ରାତିରେ ସମସ୍ତେ ଶୋଇଗଲା ପରେ ତମେ ଏକେ ଏକା ଛାତ ଉପରେ ବୁଲୁଛ, ପୁରୁଣା ଫଟୋ ଗୁଡ଼ାକୁ ଦେଖି ଗୁମୁରି ଗୁମୁରି ମନେ ମନେ କାନ୍ଦୁଛ, ଆଉ ସେଇ ଫଟୋ ଗୁଡ଼ାକୁ ପୋଡ଼ିଦେବା ପାଇଁ ଡିଆସିଲି ମାରି ଚେଷ୍ଟା କରିଛ। ପୁଣି ଥରେ ସେଇ ଫଟୋ ଗୁଡ଼ାକୁ ଛାତିରେ ଜାବୁଡ଼ି ଧରି ଛୁଆଙ୍କ ପରି କଇଁ କଇଁ ହେଇ କାନ୍ଦିଛ। ତମେ ଦେଖିବ ଭାଇ, ତମରି ଆଖି ଲୁହରେ ମୋ ଦିଦିଟା ଭାସିଯିବ।
ଶୀତଲ, ଚୁପ୍ କର, ଏକଦମ ଚୁପ୍। ତା ବିରୁଦ୍ଧରେ ମୁଁ ପଦୁଟିଏ କଥା ଶୁଣିବାକୁ ଚାହେଁନି, ଚାହେଁନି ମୁଁ।
ଏଇ ତ ସ୍ନେହ, ଏଇ ତ ପ୍ରେମ, ଏଇ ତ ସମ୍ପର୍କ।
ଏ ଶୀତଲ, ସରି ଶୀତଲ, ସରି। ବିବଶ ହୋଇ ମୁଁ ତୋ ଉପରେ ହାତ ଉଠେଇଦେଲି, ମୋତେ କ୍ଷମା କରିଦେ ଶୀତଲ।
ନାଇଁ ଭାଇ, ତମେ କାହିଁକି ମତେ କ୍ଷମା ମାଗୁଛ? ବରଂ ତମେ ମତେ ମାଡ଼ ମାରି ବୁଝେଇଦେଲ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାହାକୁ କୁହାଯାଏ।
ଏ ଶୀତଲ, ମୋ ଛାତିଟା ଟିକେ ଯନ୍ତ୍ରଣା ହଉଛି, ମୁଁ ଟିକେ ବିଶ୍ରାମ ନେବା ପାଇଁ ଚାହେଁ। ହଁ, ବିଶ୍ରାମ ନେବା ପାଇଁ ଚାହେଁ।
ଠିକ ଅଛି ଭାଇ, ଚାଲ ତମେ ବିଶ୍ରାମ ନବ, ଯାଅ।
କଲେ ଏମିତି ସ୍ୱାମୀଟିଏ ବଳିଥା। ଆଜିର ସମୟ କାଲିକି ନାହିଁ ଲୋ ଦିଦି, ସମୟ ବଦଳି ଯାଇଛି। ସମୟ ସୁଅରେ ଭାସିଯିବା ପୂର୍ବରୁ ତୁ ତୋ ସଂସାରକୁ ଫେରିଯା ଲୋ ଦିଦି। ପାଳଭୂତ ହୋଇ ମୁଁ ଆଉ ତୋ ସଂସାରକୁ ଜଗି ପାରୁନି କି ଏ ମିଛ ଅଭିନୟ ମୁଁ କରିପାରୁନି। ମତେ ଏ ମିଛ ଅଭିନୟରୁ ତୁ ମତେ ମୁକ୍ତି ଦେ ଲୋ ଦିଦି, ତୁ ମତେ ମୁକ୍ତି ଦେ, ମୁକ୍ତି ଦେ ତୁ ମତେ।
ଶୀତଲ, ଆରେ ଏତେ ରାତି ହେଲାଣି, ତମେ ଯାଇ ଶୋଇନ? ମୁଁ ଜାଣେ ଅଭିସାରିକା ରୂପସୀ ରାଧାର ଏମିତି ଗୋଟାଏ ରାତିରେ ଆଖିକୁ ଜମା ନିଦ ଆସିବନି। ସରି ଶୀତଲ, ମୋର ଆସିବା ଟିକେ ଲେଟ୍ ହେଲା। ଓ ଓ ଓ
ତମେ ବାନ୍ତି କରୁଛ?
ଓ।
ମଦ ପିଇକି ଆସିଛ?
ଆରେ ନାଇଁ ଶୀତଲ, ଆସିବା ବାଟରେ ସାଙ୍ଗମାନେ ଟିକେ ମିଶିଗଲେ ଆଉ କହିଲେ, ଆରେ ୟାର, ଆଜି ଭଳିଆ ରାତିରେ ତୁ ଯଦି ଆଲକୋହଲ ଟିକେ ନ ନବୁ, ଏ ରାତିଟା ଜମାରୁ କଲରଫୁଲ ହବ। ସେଥିପାଇଁ ମୁଁ ମୋଟେ 5 ପ୍ୟାକ୍ ନେଇଛି।
କୋଉ ରାତି?
ତମେ ଦେଖିବ ଏ ରାତି।
କୋଉ ରାତି କଥା କହୁଛ?
ଆରେ ବାବା, ଯୋଉ ରାତିରେ ବାସର ଦୀପ ଜୁଳୁ ଜୁଳୁ ହୋଇ ଜଳୁଥାଏ, ଲଜ୍ଜା ହୋମର ପୋଡ଼ା ନଡ଼ିଆ ଥାଏ ଆଉ ବାସର ସେଜ ପଡ଼ିଥାଏ,
ମଦ ନିଶାରେ ତମେ କ'ଣ କହୁଛ ତମେ ଜାଣିପାରୁଛ ତ?
ଚନ୍ଦନ କସ୍ତୁରୀରେ ଘରଟା ମହ ମହ ହୋଇ ବାସୁଥାଏ। କମନ ୟାର ଶୀତଲ, ଆମ ଭିତରେ ଥିବା ଡିଷ୍ଟାନ୍ସଟାକୁ ଆମେ ଟିକେ କ୍ଲୋଜ କରିନବା। କମନ ଶୀତଲ, କମନ।
ହେ, ମଦ ନିଶାରେ ତମେ କ'ଣ କହୁଛ ଜାଣିପାରୁଛ ତ ତମେ?
ଆରେ ତମକୁ କହୁଛି, ତମକୁ, କାହିଁକି ନା କୋର୍ଟ ମ୍ୟାରେଜ ସରିବା ଆଜିକି 4 ଦିନ ହେଇଗଲା ଆଉ ମୁଁ ଆଜି ରାତିକି ଆମର ଚତୁର୍ଥୀ ବୋଲି ମାନି ନେଇଛି, ବାସ୍।
କାହିଁକି ମୁଁ ତମକୁ ମ୍ୟାରେଜ କରିଛି ସେ କଥା କ'ଣ ତମେ ଜାଣିନ?
କାହିଁକି?
କେବଳ ବାସ୍ତବ ଭାଇର ଛୁଆଟାକୁ ରକ୍ଷା କରିବା ପାଇଁ, କେବଳ ସେଇଥିପାଇଁ ମୁଁ ଏମିତି ସବୁ କରିଥିଲି। ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା। ତା ଛଡ଼ା କୋର୍ଟରେ ତ ମୁଁ ତମକୁ ଦର୍ଶେଇନି କି ମୁଁ ତମକୁ କୋର୍ଟ ମ୍ୟାରେଜ କରିଛି ବୋଲି।
ଆରେ ମୁଁ ତ ଏ କଥାକୁ ଅସ୍ୱୀକାର କରୁନି, କାହିଁକି ନା କୋର୍ଟ ମ୍ୟାରେଜ, ଆମେ କୋର୍ଟ ମ୍ୟାରେଜ କରିଛେ ଆଉ ଆମେ ଯେତେବେଳେ ପରସ୍ପର କୋର୍ଟ ମ୍ୟାରେଜ କରିଛେ, ତାହେଲେ ଆମେ ହଉଛେ ସ୍ୱାମୀ ଆଉ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ବାସର ରାତି କଲେ ଅସୁବିଧାଟା କଣ?
ନା, ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହଁ,
ଆଉ
ଭାଇ ଭଉଣୀର ସମ୍ପର୍କ।
ବାह ବାହ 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 ଶୀତଲ, ବାହ! କୋର୍ଟ କହିବ ଆମେ ସ୍ୱାମୀ ଆଉ ସ୍ତ୍ରୀ, ହେଲେ ତମେ କହିବ ଆମେ ଭାଇ ଆଉ ଭଉଣୀ। ଆଉ ମୁଁ ସମ୍ପର୍କର ପ୍ରତ୍ୟେକ ପୃଷ୍ଠାକୁ ଖାଲି ପଢି ଚାଲିଥିବି। ନା ଶୀତଲ, ଆଜି ତୋ ସହିତ ମୁଁ ବାସର ରାତି କରିବି, ବାସର ରାତି କରିବି ଆଜି ତୋ ସହିତ।
ଦେଖ, ମଦ ନିଶାରେ ଜମା ସେମିତି ଭୁଲ କରନି, ଭୁଲ କରନି ତମେ।
ଏସବୁ ଭୁଲ ଠିକର ହିସାବ ମୋ ପାଖରେ ନାହିଁ। କମନ ଶୀତଲ, ଆରେ କମନ।
ନାଇଁ।
କମନ ଶୀତଲ, ଆରେ କମନ ଶୀତଲ, କମନ, କମନ, କମନ ଶୀତଲ, କମନ।
ଆରେ ତୁ କଣ ପାଗଳ ହେଲୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଇଚ୍ଛା ହଉଛି ଏଟାର ତଣ୍ଟି ଚିପି ଶେଷ କରିଦେବା ପାଇଁ।
କଣ ହେଇଛି? କଣ କରିଛି ସିଏ?
କଣ କରିଛି?
ଏଇଟା ମଦୁଆଟା ମଦ ପିଇକି ଆସିଛି। ଏଇଟା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଘରକୁ ଫେରି ନଥିଲା। ଏଇଟା ଖାଇବ ବୋଲି ଶୀତଳ ତାକୁ ଅପେକ୍ଷା କରିଥିଲା। ହେଲେ ଏଇଟା ମଦ ପିଇକି ଆସି ଶୀତଲକୁ ଟଣା ଓଟରା କରୁଛେ।
ସମ୍ଭବ, ସମ୍ଭବ। ଆରେ ବାସ୍ତବ ଯାହା କହୁଛି କଣ ସତ? ଆରେ ମୁଁ ତତେ କଣ ପଚାରୁଛି ପରା।
ହଁ, ସତ।
ବାସ୍ତବ ସମ୍ଭବ, ତୁ ଏତେ ତଳକୁ ଖସିଗଲୁ ବେଇମାନ। ମୁଁ ଆଜି ତତେ ମାରୁ ମାରୁ ମାରିଦେବି, ମାରି।
ଏ ଠିଆ ହୁଅ। ମୋ ଉପରକୁ ହାତ ଉଠେଇବା ପୂର୍ବରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏ ଶୀତଲ କାହାର ସ୍ତ୍ରୀ? ବାସ୍ତବ ଭାଇର ସ୍ତ୍ରୀ ନା ମୋ ସ୍ତ୍ରୀ? ଏ ସମ୍ଭବ ତମକୁ ପଚାରୁଛି ଭାଇ, ଏ ଶୀତଲ କାହାର ସ୍ତ୍ରୀ? ତା ହାତରେ ଶଙ୍ଖା ଆଉ ସିନ୍ଦୁର କାହାର?
ଏ ବାସ୍ତବ, ଶୀତଲ କାହାର ସ୍ତ୍ରୀ ନୁହଁ।
ତମେ ଭୁଲ କହୁଛ ଭାଇ, ଶୀତଲ ହଉଛି ମୋ ସ୍ତ୍ରୀ। କୋର୍ଟରେ ପ୍ରମାଣ ହେଲା ଆମେ ପରସ୍ପର କୋର୍ଟ ମ୍ୟାରେଜ କରିଛୁ। ଆଉ ଆମେ ଯେତେବେଳେ ପରସ୍ପର କୋର୍ଟ ମ୍ୟାରେଜ କରିଛୁ, ତାହେଲେ ଆମ ଭିତରେ ଥିବା ସମ୍ପର୍କଟା କଣ?
ଏ ବେଇମାନ, ପାଟି ବନ୍ଦ କର କହୁଛି, ପାଟି ବନ୍ଦ କର।
ତାହେଲେ ମତେ କୁହ, ସେ କାହା ପାଇଁ ମଥାରେ ସିନ୍ଦୁର ପିନ୍ଧି ଏ ଘର ବୋହୂ ହେଇଛି? ଆଜି କେମ୍ପି ଅଲକ୍ଷଣୀ ଘରୁ ବାହାରିବ, ବାହାରିବ ସେ ଘରୁ।
ଶୀତଲ ଏ ଘରୁ ବାହାରିବାଟା ପ୍ରଶ୍ନ ବି ଉଠୁନି।
ତାହେଲେ ମୁଁ କହିବି ଶୀତଲକୁ ଏ ଘରେ ରଖିବାର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ପ୍ରଥମ ଉଦ୍ଦେଶ୍ୟ ହେଲା ଭାଉଜଙ୍କୁ ଏ ଘରକୁ ଫେରାଇ ଆଣି, ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଯଦି ଭାଉଜ ଏ ଘରକୁ ନ ଫେରନ୍ତି ତାହେଲେ ଭାଇ ସହ ଶୀତଲର ବାହାଘର କରିଦେବା। ନା, ଆଜି ଗୋଟେ କିଛି ଫଇସଲା ହବା ଦରକାର, ଆଉ ତା ନହେଲେ ଏଇଟାକୁ ମୁଁ ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି।
ଏ ତଣ୍ଟିଆ ମାରିବା ତ ଦୂରର କଥା, ତୋ ଛାଇ ଯଦି ତା ଉପରେ ପଡିବ ମୁଁ ତତେ ତେଜ ପୁତ୍ର କରିଦେବି। ଏ ଶୁଣ ସମସ୍ତେ, ଶୀତଲକୁ ଏ ଘରୁ ବାହାର କରିଦେଇ ମୁଁ ଧର୍ମଦ୍ରୋହୀ ହେବିନି। ଶୀତଲର ଅଗ୍ନି ପରୀକ୍ଷା ନ ସରିବା ଯାଏ ଶୀତଲ ଏଇ ଘରେ ଏଇଠି କୁଆଁରୀ ବୋହୂ ହେଇ ରହିବ। ଏଇଟା ହଉଛି ମୋର ଶେଷ କଥା।
ଅଛି, ମୋର ବି ଶେଷ କଥା ଶୁଣ। ଯଦି ଶୀତଲ ଏ ଘରେ ରୁହେ, ମୁଁ ତମକୁ ଛାଡ଼ପତ୍ର।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ସମସ୍ତେ ଯାହା କହୁଛନ୍ତି ଠିକ କହୁଛନ୍ତି ବାପା, ଠିକ କହୁଛନ୍ତି। କୁଆଁରୀ ବୟସରେ ମଥାରେ ସିନ୍ଦୁର ଲଗାଇବା ହେଉଛି ମୋର ଭୁଲ। କୁଆଁରୀ ବୟସରେ ଏ ଘରେ କୂଳ ବୋହୂର ଅଭିନୟ କରିବା ହେଉଛି ମୋର ଭୁଲ। ଆଉ ସବୁଠାରୁ ମସ୍ତ ବଡ଼ ଭୁଲ ହେଉଛି ବାସ୍ତବ ଭାଇଙ୍କୁ କୋର୍ଟ ମ୍ୟାରେଜ କରିବା। ଏସବୁ ଭୁଲ ପାଇଁ ମୁଁ ଆପଣମାନଙ୍କ ପାଖରେ ହାତ ଯୋଡୁଛି। ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗୁଛି। ମୋ ଭୁଲ ପାଇଁ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ।
ଶୁଣ ସୁମିତ୍ରା, ଆଜିର ଏଇ ଘରେ ପାଚେରୀ ଉଠିବ। ପାଚେରୀ ସେ ପାଖେ ରହିବ ତମେ, ପାଚେରୀ ଏ ପାଖେ ରହିବି ମୁଁ।
ଠିକ ଅଛି, ସେଇଠି ଠିଆ ହୁଅ। ଯାଉଛ କୁଆଡେ? ତମ ମୁଣ୍ଡ କୁଆଡେ କିଛି କାମ କରୁନି? ଶୁଣ, ମୋର ବି ଶେଷ କଥା ଶୁଣ। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତମ ମୁହଁ କେବେ ବି ଚାହିଁବିନି। ଆସ ବାପ, ମୋ ସହିତ ଭିତରକୁ ଆସ।
ଶୁଣ ଶୀତଲ, 24 ଘଣ୍ଟା, 24 ଘଣ୍ଟା ଭିତରେ ଯଦି କୋର୍ଟ ପେପରଟା ଫଲ୍ସ ନ ହୁଏ ତାହେଲେ ମୁଁ ମଣିଷରୁ ପଶୁ ପାଲଟି ଯିବି, ପଶୁ ପାଲଟି ଯିବି ମୁଁ।
ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ନୀରବ ନିର୍ବିକ ଭାବେ ଏଠି ଛିଡ଼ା ହେଇଛ। ତମେ କ'ଣ ମତେ କିଛି କହିବନି?
କଣ କହିବି? କାହାକୁ କୋଉ କଥା କହିବି? ଖାଲି ଭାବୁଛି ଆକାଶର ପ୍ରତିବିମ୍ବ ପାଣିରେ ପଡ଼େ ନା ପାଣିର ପ୍ରତିବିମ୍ବ ଆକାଶରେ ପଡ଼େ? ଏଠି ସବୁ ଓଲଟା ହେଇଯାଉଛି। ଏ ଶୀତଲ, ସ୍ୱାମୀ ନଥାଇ ବି ତୁ ମଥାରେ ସିନ୍ଦୁର ପିନ୍ଧିଛୁ, ବାହା ନହେଇ ବି ତୁ ଛୁଆର ମା ହେଇଛୁ। ଏଠି ପାଣିର ପ୍ରତିବିମ୍ବ ଆକାଶରେ ପଡୁଛି।
ଭାଇ, ସତରେ କ'ଣ ମୁଁ ଏ ଘରୁ ଚାଲିଯିବି?
ହେ ଶୀତଲ, ନଦୀ କେବେ ପଚାରେ ନା ସମୁଦ୍ର ଆଉ କେତେ ବାଟ, ଅଙ୍କା ବଙ୍କା ହେଇ ବହି ଚାଲି ଯାଇଥାଏ ତା ବାଟରେ। ତୁ ଯଦି ଚାହୁଁଛୁ, ତୁ ବାଟରେ ତୁ ପହଞ୍ଚି ଯାଇଛୁ। ଚାଲିଯା ଶୀତଲ, ଚାଲିଯା।
ଆଗକୁ ଯିବା ପାଇଁ ମୋ ମନ ଜମା ବି ହଉନି ଭାଇ।
ଆହୁରି ଯନ୍ତ୍ରଣା ପାଇବୁ।
ତମେ ମତେ ସାହସ ଦବ।
ଏ ବନ୍ଦ କର ସେ ଅଭିନୟ। ଆମ ବାପ ପୁଅଟାକୁ ଦି ଜଣକୁ ଟିକେ ଶାନ୍ତିରେ ବଞ୍ଚେଇବାକୁ। ହ୍ୟାଲୋ, ଆଖି ସିନା ମୋର, ହେଲେ ଲୁହ ତ ମୋର ନୁହେଁ ନା। ଏ ବହି ଯାଇଥିବା ଲୁହକୁ ମୁଁ କେମିତି ବାନ୍ଧି ରଖିବି? ଏ ଶୀତଲ, ମୁଁ ତତେ ହାତ ଯୋଡୁଛି, ଆମ ବାପ ପୁଅ ଦିଟାକୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦେ। ଚାଲିଯା, ଚାଲିଯା, ଏ ଘର ଛାଡି ଚାଲିଯା।
ଠିକ ଅଛି ଭାଇ, ମୁଁ ଏ ଘର ଛାଡ଼ି ଚାଲିଯିବି। ଇଏ ଶୀତଲ ତମ ଖୁସି ପାଇଁ ସବୁ କିଛି କରିପାରିବ ଭାଇ। ଯଦି ମୁଁ ଚାଲିଗଲେ ତମେ ଖୁସିରେ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି ଭାଇ। ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି।
ଏ ଶୀତଲ, ଆରେ ତୋ ଛୁଆଟା ପରା ଭୋକ ବିକଳରେ କାନ୍ଦୁଛି।
ଏ ଦୁନିଆ ଦିଏ ଖାଲି ଯାତନାରେ ଚଳିବାକୁ, ମରଣଠୁ ବେଶୀ କଷ୍ଟ ଲାଗେ ଏଠି ବଞ୍ଚିବାକୁ। ଏ ଦୁନିଆ ଦିଏ ଖାଲି ଯାତନାରେ ଚଳିବାକୁ, ମରଣଠୁ ବେଶୀ କଷ୍ଟ ଲାଗେ ଏଠି ବଞ୍ଚିବାକୁ। ବେଦରଦି ସମୟଟା, ବେଦରଦି ସମୟଟା, ସବୁ ସୁଖ ନେଲା ଛଡ଼େଇ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି।